Good Modicare morning to all of you. Myself, Saroj Mishra. Before joining Modicare, I was a advocate and lawyer by profession. ଆଉ ମୋଦି କେୟାର କରିବା ପୂର୍ବରୁ ବି ମୁଁ ବହୁତ ପ୍ରକାର ବିଜନେସ କରିଥିଲି। ବହୁତ ପ୍ରକାର ବିଜନେସରେ ମୁଁ ମୋର ହାତ ବି ମାରିଛି, ଯୋଉଥିରେ କି ମତେ ସାଟିସ୍ଫାକ୍ସନ ଆସିନି। ମୁଁ ଜବ୍ କରିଛି, ଓକିଲାତି କରିଛି, ବିଜନେସ କରିଛି, ସବୁଥିରେ ମତେ କାହିଁ ସାଟିସ୍ଫାକ୍ସନ ଲାଗିଲାନି। କିନ୍ତୁ ମୁଁ ମୋଦି କେୟାର କରିବାର ମୁଖ୍ୟ ଯୋଡ଼ିଏ କାରଣ, ମତେ ଲୋକଙ୍କ ସହିତ ମିଶିବାକୁ ଭଲ ଲାଗେ। ଆଉ ସେକେଣ୍ଡ ଡ୍ରିମ୍ ହଉଛି ମୋର ଲିଭ୍ ଏ ଲିଗାସି। ଏମିତି ଗୋଟେ କାମ କରିଦେଇକି ଯିବି ଯୋଉଟା କି ମୋ ପିଲେ କିମ୍ବା ମୋ ସହିତ ଆସୋସିଏଟ ହେଇଥିବା ଲୋକ ମତେ ସାରା ଜୀବନ ମନେ ରଖୁ। So thank you very much. A ମିଟିଂର main agenda ହଉଛି ଯାହା ପରିବର୍ତ୍ତନ। ଆମ ଲାଇଫରେ ବହୁତ ପରିବର୍ତ୍ତନ ଆସିଛି ଆଜି ପର୍ଯ୍ୟନ୍ତ। ଆମେ ଯଦି ଦେଖିବା, ଆମ ଲାଇଫ ମାନେ ହିଁ ପରିବର୍ତ୍ତନ। ଯେମିତି ଚଲତି କା ନାମ ଜିନ୍ଦଗି, ସେମିତି ଜୀବନରେ ପରିବର୍ତ୍ତନ ଯଦି ନାହିଁ, ତାହେଲେ ଆମ ଜୀବନଟା ସବୁବେଳେ ଷ୍ଟାଗନେଣ୍ଟ ହେଇ ରହିଯିବ ବା ଅଧୁରା ହେଇକି ରହିଯିବ ବା ଗୋଟେ ଜାଗାରେ ଅଟକି ଯିବ। ଏ ବିଜନେସକୁ ଆମେ ବିଜନେସ ଆଟିଚ୍ୟୁଡ ନେଇ କରିବା। ତା ପୂର୍ବରୁ ଆମେ ଏ ବିଜନେସକୁ ପ୍ରଥମେ ଆମେ ନିଜେ ଭଲ ପାଇବା ଦରକାର। ଆମେ ଏ ବିଜନେସକୁ ନିଜେ ଜାଣିବା ଦରକାର। ଆମେ ଏ ବିଜନେସକୁ ପାଇକି ବହୁତ ଗର୍ବିତ ଅନୁଭବ କରିବା ଦରକାର। ତାହେଲେ ଆମର ଯୋଉ ଗର୍ବ, ଆମର ଯୋଉ ପ୍ରାଉଡ ଅଫ ପରଫର୍ମାନ୍ସ, ଆମର ଯୋଉ ଭଲ ପାଇବା, ଆମର ଯୋଉ ନିଷ୍ଠା, ଆମର ଯୋଉ ହାର୍ଡ ୱାର୍କ, ସେଇଟା ସାମ୍ନା ପାଖରେ ରିଫ୍ଲେକ୍ଟ କରିବ, ସାମ୍ନା ଲୋକ ପାଖରେ। ତେଣୁକରି ଆପଣମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ଆପଣମାନେ ନିଜକୁ ନିଜ ପାଇଁ ଦିଅନ୍ତୁ। ଆଉ ବେଶୀ ସମୟ ନେବିନି। ତାହେଲେ ଆପଣମାନେ ଟିକେ ଜୋରଦାର ତାଳିରେ ସ୍ୱାଗତ କରନ୍ତୁ ଆମର ଓ ଆପଣମାନଙ୍କର ବା ମୋ ଟିମର ଜଣେ ଡାଇନାମିକ ଲିଡର, ଯିଏକି ବହୁତ ଶୀଘ୍ର ସାରା ଭାରତରେ ନାଁ କରିବାକୁ ଯାଉଛନ୍ତି। He is going to be a national leader. So please welcome Mr. Milan Mahapatra.
Thank you, thank you, sir. ସାର୍ଙ୍କୁ ମୁଁ ପ୍ରଥମେ ପ୍ରଣାମ କରୁଛି। ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। କାହିଁକି ସାର୍ ହଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କୁ ମୁଁ ଦେଖିକି ଏ ବିଜନେସରେ ଜଏନ କରିଥିଲି। Actually, myself Milan Mohapatra. Before joining Modicare, ମୁଁ ବିଜନେସ ବ୍ୟାକଗ୍ରାଉଣ୍ଡରୁ ଆସିଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଓଲିଉଡ ଇଣ୍ଡଷ୍ଟ୍ରିର ମୁଁ ଗୋଟେ ଛୋଟିଆ ପ୍ରଡ୍ୟୁସର, ଡାଇରେକ୍ଟର। ଆଉ ବିଜନେସରେ କମ୍ପିଟିସନ ଆଉ ମାର୍କେଟର ଫ୍ଲକ୍ଚୁଏସନରେ ମୋର ପାଖାପାଖି 40 ଲକ୍ଷ ଟଙ୍କା ଲୋନରେ ମୁଁ ବୁଡିକି ଥିଲି ଏବଂ ସେ ଟାଇମରେ ମୋ ପାଖରେ କୌଣସି ରାସ୍ତା ଦେଖାଯାଉନଥିଲା। ଆଉ ଆଟ୍ that moment ଆଜି ଯିଏ ମତେ ଇନଭାଇଟ କଲେ, ମାନେ ଏଇଟା ମୋର ସୌଭାଗ୍ୟ ଯେ ମୋର ଗ୍ରେଟ୍ ଅପଲାଇନ ମିଷ୍ଟର ସରୋଜ ମିଶ୍ର ସାର୍ ମତେ ଆଜି ଇନଭାଇଟ କଲେ। ସେ ସେଦିନ ଆସିଥିଲେ, ମୋ ସହିତ ଦେଖା କରିଥିଲେ ଏବଂ ମୋର ଅପଲାଇନ ଯିଏ ମୋର ଇମିଡିଏଟ ଅପଲାଇନ ମିଷ୍ଟର ଅକରମ ସାର୍ଙ୍କୁ ଧରିକି ସେ ମୋ ପାଖକୁ ଆସିଥିଲେ। ଆଉ ସାର୍ଙ୍କର ସେ ୱାର୍ଡରେ କେତେ ପାୱାର ଥିଲା, ତାକୁ ହିଁ ଦେଖିକି ମୁଁ ଜଏନ କଲି। ତ ସାର୍ଙ୍କ ପାଇଁ ଏଗେନ ଆଉ ଗୋଟେ ତାଳି। ଆଜି ଯାହା ବି ମୁଁ କିଛି ଅଛି, ମୋର ଅପଲାଇନଙ୍କ ଯୋଗୁ। କାହିଁକି ନା ନହେଲେ ଆଜି ମୁଁ ସେଇ ଲୋନ ଧାର କରଜରେ ବୁଡିକି ଥାନ୍ତି। କିନ୍ତୁ ଆଜି thanks to my upline, thanks to blessing of my parents, ଆଜି ପାଖାପାଖି 10 ଲାଖ ଏବଭ ମୁଁ ଲୋନ ରିପେମେଣ୍ଟ କରିସାରିଲିଣି। ପାଖାପାଖି 11 ଲକ୍ଷ ଟଙ୍କାର ଗୋଟେ ହୋଣ୍ଡା କାର କମ୍ପାନୀ ତରଫରୁ ଫ୍ରିରେ ଚଢୁଛି। ତା ସହିତ କମ୍ପାନୀ ତରଫରୁ ବହୁତ ସାରା ଫରେନ୍ ଟ୍ରିପ୍ ଏବଂ ରିଜନାଲ ଟ୍ରିପ୍ ଫ୍ୟାମିଲିକୁ ନେଇକି ବି ଯାଇଛି। ତ ଏଇ ଯୋଉ ଟୋଟାଲ ପରିବର୍ତ୍ତନ ମୋ ଲାଇଫରେ, ଏଇ ଯୋଉ 360 ଡିଗ୍ରୀ ପରିବର୍ତ୍ତନ କାହିଁକି ହେଇଛି, କାହା ଯୋଗୁ ହେଇଛି? ଇ କେବଳ ଗୋଟିଏ ଜିନିଷ, ସେଇ ମୋମେଣ୍ଟର ଯୋଉ ଡିସିସନ। ସେଇ ମୋମେଣ୍ଟରେ, ଯୋଉ ମୋମେଣ୍ଟରେ ସାର୍ ମୋ ପାଖକୁ ଆସିଥିଲେ, ଯଦି ସେଇ ମୋମେଣ୍ଟରେ ମୁଁ ଓପନ ମାଇଣ୍ଡେଡଲି ସାର୍ଙ୍କ କଥା ଶୁଣି ନଥାନ୍ତି, ଯଦି ସେଇ ମୋମେଣ୍ଟରେ ମୋର ମାଇଣ୍ଡ ଆକୁ କନସିଭ କରିନଥାନ୍ତା, ତାହେଲେ ହୁଏତ ଆଜି ମୁଁ ଆପଣଙ୍କ ଆଗରେ ନଥାନ୍ତି। ଆଜି ଗୋଟେ ଫ୍ରଷ୍ଟ୍ରେସନ ଲାଇଫ ଲିଡ କରୁଥାନ୍ତି।
ତ ଆଜିର ପ୍ରୋଗ୍ରାମ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଏଇ ଅଧଘଣ୍ଟା ଆପଣ ଓପନ ମାଇଣ୍ଡେଡଲି ଏ ପ୍ରୋଗ୍ରାମକୁ ଆଟେଣ୍ଡ କରିନେଲେ, I will guarantee you, ଯେମିତି ମୋ ଲାଇଫରେ ପରିବର୍ତ୍ତନ ଆସିଛି, ଠିକ ସେମିତି ଆପଣଙ୍କ ଲାଇଫରେ ବି ପରିବର୍ତ୍ତନ ଆସିବ। ତ are you ready to change yourself? ତେବେ ଚାଲନ୍ତୁ, ଆଜିର ଗୋଟେ ନୂଆ ଦୁନିଆକୁ ମୁଁ ମିଲନ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। Are you ready to change yourself? କଣ ଚେଞ୍ଜ କରିବା? According to Mahatma Gandhi, father of nation, ସେ କହିଥିଲେ ଯେ ଯୋଉ ଚେଞ୍ଜ ତମେ ଦୁନିଆରେ ଦେଖିବାକୁ ଚାହୁଁଛ, ଯୋଉ ପରିବର୍ତ୍ତନ ତମେ ଦୁନିଆରେ ଦେଖିବାକୁ ଚାହୁଁଛ, ସେଇ ପରିବର୍ତ୍ତନ ପ୍ରଥମେ ନିଜଠି ଆଣ। ତ ଏଠି ପରିବର୍ତ୍ତନ ଅନ୍ୟର କାହାର ଦରକାର ନାହିଁ। ଏଠି ପରିବର୍ତ୍ତନ ଆମକୁ ଆଣିବାକୁ ପଡିବ। କୋଉଥିରେ? ଆମ ସୋଚରେ, ଆମର ଚିନ୍ତାଧାରା, ଆମ ଥଟ୍ ପ୍ରୋସେସରେ ପରିବର୍ତ୍ତନ ଆଣିପାରିବା। କାହିଁକି ନା winners never do different things. Successful person never do different things. They always doing thing differently. ତ ଆମକୁ ସେଇ କାମକୁ କିଛି ଅଲଗା ଭାବରେ ଯଦି ଆମେ କରିବା, ତେବେ ଆମ ଲାଇଫରେ ବି ପରିବର୍ତ୍ତନ ହବ। ତେଣୁ ଆମର ଗଡ ଫାଦର ମିଷ୍ଟର ସମୀର ମୋଦି ସାର୍ କହିଛନ୍ତି ଯେ सोच बदलो, तभी जाके खुद को बदल पाओगे और जब खुद को बदल पाओगे, तभी तुम्हें देख के दुनिया बदलेगा। ନିଜକୁ ପ୍ରଥମେ ବଦଳାନ୍ତୁ, ତାପରେ ଦୁନିଆ ଆପଣଙ୍କୁ ଦେଖିକି ବଦଳିବ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ଦୁନିଆକୁ ଆପଣଙ୍କୁ ନେଇଯାଉଛି, ଯୋଉ ଦୁନିଆରେ ଆମେ କହୁ ସ୍ୱପ୍ନର ଦୁନିଆ, ଯୋଉ ଦୁନିଆରେ ଆମେ ଆପଣଙ୍କୁ ସ୍ୱପ୍ନ ଦେଖେଇବା ଶିଖେଇବୁ। ସ୍ୱପ୍ନ ଆମେ ସମସ୍ତେ ଦେଖିଛେ। ପିଲା ବେଳେ ଆମ ପାଖରେ ବହୁତ କିଛି ସ୍ୱପ୍ନ ଥିଲା, କିନ୍ତୁ ଧୀରେ ଧୀରେ ସେ ସ୍ୱପ୍ନ ସବୁ ମରିଗଲାଣି। ସିଚୁଏସନ ଯୋଗୁ, ବହୁତ ଗୁଡେ ପରିସ୍ଥିତି, ବର୍ତ୍ତମାନର ପ୍ରେଜେଣ୍ଟ ସାର୍କମଷ୍ଟାନ୍ସେସ୍ କୁ ନେଇକି ଆମର ସ୍ୱପ୍ନ ଧୀରେ ଧୀରେ ମରିଯାଉଛି। ଆମେ ମନକୁ ବୁଝେଇ ଦଉଛେ ଯେ ନା, ସ୍ୱପ୍ନ କେବେ ସତ ହୁଏନି, ସ୍ୱପ୍ନ ଦେଖନି। ବଟ୍ ମୁଁ ମିଲନ ମହାପାତ୍ର ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି ଯେ yes, dream comes true. ସ୍ୱପ୍ନ ସତ ହୁଏ। ପ୍ଲିଜ ସ୍ୱପ୍ନ ଦେଖନ୍ତୁ। କଣ ଆପଣଙ୍କୁ ରେକଗ୍ନିସନ ଦରକାର ଅଛି କି? ବହୁତ ସାରା ରେକଗ୍ନିସନ, ବହୁତ ସାରା ମାନ ସମ୍ମାନ, ଲୋକ ଆପଣଙ୍କୁ ଚିହ୍ନିବେ, ଲୋକ ଆପଣଙ୍କ ପ୍ରଶଂସା କରିବେ, ଲୋକ ଆପଣଙ୍କୁ ରେସପେକ୍ଟ ଦେବେ। କଣ ଆପଣଙ୍କୁ ଏସବୁ ଜିନିଷ ଦରକାର ଅଛି? କଣ ଆପଣଙ୍କୁ ଫାଇନାନ୍ସିଆଲ ଫ୍ରିଡମ ଦରକାର ଅଛି? ଫାଇନାନ୍ସିଆଲ ଫ୍ରିଡମ, ଫାଇନାନ୍ସିଆଲ ସିକ୍ୟୁରିଟି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଫାଇନାନ୍ସିଆଲ ସିକ୍ୟୁରିଟି ମାନେ ଢେର ସାରା ପଇସା। ପଇସା ପାଇଁ କେବେ ଆପଣଙ୍କୁ କାମ କରିବାକୁ ପଡିବନି। That is called financial security. ଯଦି ଆପଣ ପଇସା ପାଇଁ କାମ କରୁଛନ୍ତି, ଦେନ୍ ଆପଣ ରଙ୍ଗ ପ୍ଲାଟଫର୍ମରେ ଅଛନ୍ତି। ଯଦି ପଇସା ପାଇଁ କେବେ କାମ କରିବେନି, ଦେନ୍ ଆପଣ ଜାଣନ୍ତୁ ଯେ ଆପଣ ରାଇଟ ପ୍ଲାଟଫର୍ମରେ ଅଛନ୍ତି, ଯୋଉଠି କେବେ ବି ଆପଣଙ୍କୁ ପଇସା ପାଇଁ ଚିନ୍ତା କରିପାରିବନି, ସେ ଚିନ୍ତା କରିବାକୁ ପଡିବନି। That is financial security. ତ ଏଭଳି ଲାଇଫ କଣ ଆପଣ ଲିଡ କରିବାକୁ ଚାହୁଁଛନ୍ତି? ୱାର୍କ ଲାଇଫ ବାଲାନ୍ସ ମାନେ ଆପଣଙ୍କ ପାଖରେ ପ୍ରଚୁର ସମୟ ଥିବ ଫ୍ୟାମିଲି ପାଇଁ, ଆପଣ କ୍ୱାଲିଟି ଟାଇମ ସ୍ପେଣ୍ଡ କରିପାରୁଥିବେ ନିଜ ଫ୍ୟାମିଲି ପାଇଁ, ନିଜ ପିଲାମାନଙ୍କ ପାଇଁ। ଆପଣଙ୍କ ପାଖରେ ଗୋଟେ ୱାର୍କ ଲାଇଫ ବାଲାନ୍ସ ଥିବ, କାମକୁ ବି ଦେଖିପାରୁଥିବେ, ଫ୍ୟାମିଲିକୁ ବି ଦେଖିପାରୁଥିବେ। ଏଇଭଳି ଗୋଟେ ବାଲାନ୍ସଡ ଲାଇଫ ମେଣ୍ଟେନ କରିବାକୁ ଚାହାନ୍ତି କି? ଆପଣଙ୍କର ଡ୍ରିମ୍ କାର ଅଛି କି? ଗୋଟେ ଲକ୍ଜରିୟସ କାର ଚଢିବି, ଫ୍ୟାନ୍ସି କାର ଚଢିବି, ଏଭଳି ସ୍ୱପ୍ନ ଅଛି କି? ଭଲ ଘରଟେ କରିବି କି ଭଲ ଫାର୍ମ ହାଉସଟେ କରିବି, ୱାର୍ଲଡ ଟୁର ଯିବି, ରିଜନାଲ ଟୁର ଯିବି, ଫ୍ୟାମିଲିକୁ ନେଇକି ବହୁତ ଜାଗା ଦେଖେଇବି, ବାପା ମାଙ୍କୁ ବହୁତ ଜାଗା ଦେଖେଇବି, ପିଲାମାନଙ୍କ ପାଇଁ ବହୁତ କିଛି କରିବାକୁ ସ୍ୱପ୍ନ ଅଛି କି? ବେଟର ଏଜୁକେସନ ଦେବି, ପିଲାମାନଙ୍କୁ ବେଟର ମ୍ୟାରେଜ କରେଇବି, ଭଲ ଜାଗାରେ ମ୍ୟାରେଜ କରେଇବି ଏବଂ ତା ସହିତ ଚ୍ୟାରିଟି ବି କରିବି। ଖାଲି ନିଜ ପାଇଁ ନୁହେଁ, ବହୁତ ଲୋକଙ୍କୁ ହେଲ୍ପ କରିବି। ଯୋଉମାନଙ୍କର ସ୍ୱପ୍ନ ଅଛି, କାଲି ମୁଁ ତାଙ୍କୁ ହେଲ୍ପ କରିବି ସ୍ୱପ୍ନ ଦେଖିବା ପାଇଁ, ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ବି ମୁଁ ତାଙ୍କ ସହିତ ରହିବି, ତାଙ୍କୁ ହେଲ୍ପ କରିବି। ଆପଣଙ୍କର ଏଇଭଳି କିଛି ସ୍ୱପ୍ନ ଅଛି କି? କଣ ସତରେ ଆପଣ ଏଭଳି ସ୍ୱପ୍ନକୁ ନେଇକି ଜିଉଛନ୍ତି? But reality something different. ଆମେ ଯଦି ଦେଖିବା, କଷ୍ଟ ଅଫ ଲିଭିଂ ଦିନକୁ ଦିନ ବଢି ବଢି ଚାଲିଛି। 1960ରେ ଗୋଟେ ଫ୍ୟାମିଲି ଚଳିବା ପାଇଁ 100 ଟଙ୍କା ଯଦି ଥିଲା, ସେ ଫ୍ୟାମିଲି ଆଭରେଜ ଫ୍ୟାମିଲି ଚଳି ଯାଉଥିଲା, ଜଷ୍ଟ ହ୍ୟାଣ୍ଡ ଟୁ ମାଉଥ।
ଲକ୍ଜରୀ ଲାଇଫ ଆପଣ ମେଣ୍ଟେନ କରିପାରୁନଥିଲେ, ବଟ୍ ଚଳି ଯାଉଥିଲେ। ବଟ୍ ସେଇ 100 ଟଙ୍କାଟା 1980ରେ 1000 ହେଇଗଲା, 2000 ବେଳକୁ ଏଇଟା 10,000 ହେଇଗଲା, ଆଜି 2020 ବେଳକୁ ଲକ୍ଷେ ଟଙ୍କା ହେଇଯାଇଛି। ଯଦି ଲକ୍ଷେ ଟଙ୍କା ଆପଣଙ୍କ ପାଖରେ ଅଛି, ଦେନ୍ ଆପଣ ଚଳିଯିବେ। ଆପଣ ତାକୁ କହିବେନି ଯେ ମୁଁ ଲକ୍ଜରୀ ଲାଇଫ ମେଣ୍ଟେନ କରିବି, କରିପାରିବେନି। ଆପଣ ଘରର ଇଏମଆଇ ଦେଇପାରିବେନି, ଆପଣ ଗାଡିର ଇଏମଆଇ ଦେଇପାରିବେନି, ବହୁତ ପ୍ରୋବ୍ଲେମ ଭିତରେ ଯିବେ ଯଦି ଲକ୍ଷେ ଟଙ୍କାରୁ କମ ରୋଜଗାର କରୁଛନ୍ତି। ତ ଏଇ ଲାଇଫ ଯୋଉ କଷ୍ଟ ଅଫ ଲିଭିଂ ଦିନକୁ ଦିନ ବଢି ଚାଲିଛି, ଆମେ କଣ ପ୍ରିପେୟାର ଅଛେ 2040 ପାଇଁ, ଯୋଉଠି ଏ ଲକ୍ଷେଟା କାଲି 10 ଲକ୍ଷ ହେଇଯିବ? ସେଥିପାଇଁ କଣ ଆମର କିଛି ପ୍ଲାନିଂ ଅଛି 10 ଇୟର ର, ଯେ ଯେତେବେଳେ ଆମେ, ସରି, 20 ଇୟରରେ ଯେତେବେଳେ ଆମେ 10 ଲକ୍ଷ ଟଙ୍କା ରୋଜଗାରରେ ପହଞ୍ଚିବା? ଏ ସବୁକୁ ଆମେ କେମିତି ପହଞ୍ଚି ପାରିବା? We are very ordinary people. ଆମ ପାଖେ ସେମିତି କୋଟି କୋଟି ଟଙ୍କା ନାହିଁ ଆମେ ଇନଭେଷ୍ଟମେଣ୍ଟ କରିପାରିବୁ। We are not business owner, but ଆମ ଭଳିଆ କମନ ପିପୁଲ କେମିତି ଆମ ସ୍ୱପ୍ନକୁ ଆମେ ପାଇପାରିବା? How do you want to achieve your dreams? ଆପଣ କେମିତି ଚାହୁଁଛନ୍ତି? Is there any plan? ଆପଣଙ୍କ ପାଖେ କିଛି ପ୍ଲାନ୍ ଅଛି କି? ଆମେ ସାଧାରଣତଃ ଗୋଟେ ପ୍ଲାନ୍ ଜାଣୁ, ଗୋଟେ ହେଲା ଡିପେଣ୍ଡେନ୍ସି ପ୍ଲାନ୍। ଏଇ ପ୍ଲାନ୍ ସମସ୍ତେ ଜାଣିଛନ୍ତି ଯେ 40 ବର୍ଷ ଖଟିବାର ଅଛି। ଯେତେବେଳେ ଆମେ ବଡ ହେଇଯାଉ, 18-20 ବର୍ଷ ହେଇଯାଏ ଆମକୁ, ଆମେ ଆମ ବାପା ମା ମାନେ କହନ୍ତି ଯେ ଯାଅ, ପାଠ ପଢିଛ, ଏବେ ତାକୁ ୟୁଟିଲାଇଜ କର, କୋଉଠି ଗୋଟେ ଜବ କର, ନାଇଁ ତ ବିଜନେସ କର। 40 ବର୍ଷ ପର୍ଯ୍ୟନ୍ତ ଖଟ ଏବଂ 60 ବର୍ଷରେ ରିଟାୟାର୍ଡ ହୁଅ। ଆଉ ରିଟାୟାରମେଣ୍ଟ ପରେ ଇନକମ ବି କମିଗଲା। ଆଜିକାଲି ପେନସନ ନାହିଁ, ତ ଇନକମ ଜିରୋ। ତା ମାନେ ଯେ ପର୍ଯ୍ୟନ୍ତ ମୁଁ ଖଟୁଛି ସେ ପର୍ଯ୍ୟନ୍ତ ରୋଜଗାର, ଯୋଉ ଦିନ ଖଟିବା ବନ୍ଦ, ରୋଜଗାର ବନ୍ଦ। That is active income. ଯେତେ ବଡ ବଡ doctor, engineer, chartered accountant, all are ସମସ୍ତେ ଆକ୍ଟିଭ ଇନକମ କରୁଛନ୍ତି। ଯେତେ ବିଜନେସ ମ୍ୟାନ ନେଇଯାଆନ୍ତୁ, ସମସ୍ତେ ଆକ୍ଟିଭ ଇନକମ କରୁଛନ୍ତି। No work, no income. ମତେ କୁହନ୍ତୁ, ଯେତେବେଳେ ଗୋଟେ ମଣିଷ ରିଟାୟାର୍ଡ ହୁଏ, କଣ ତାର ଯାହା ଦରକାର ହଉଥିଲା ସେଟା କମିଯାଏ? ତା ନେସେସିଟିଟା କମିଯାଏ? ବଟ୍ ସେତେବେଳେ ହୁଏତ ଗୋଟେ ପରିଣତ ବୟସରେ ଏକ୍ସପେନ୍ସିଭ ବଢି ଯାଇଥିବ, କାହିଁକି ନା ପିଲାମାନେ ବଡ ହେଇଯାଇଥିବେ, ତାଙ୍କୁ ସେଟେଲ କରିବାର ଥିବ, ଘର ଖଣ୍ଡେ କରିବାର ଥିବ, କି ଯଦି କରିଥିବେ ତା ଲୋନ ରିପେମେଣ୍ଟ କରିବାର ଥିବ, ପିଲାମାନଙ୍କୁ ସେଟେଲ କରିବାର ଥିବ, ନିଜର ଓଲ୍ଡ ଏଜ ସିକ୍ୟୁରିଟି ଦରକାର, ଓଲ୍ଡ ଏଜ ପାଇଁ ସେଭିଂ କରିବାର ଥିବ, ଏଭ୍ରିଥିଙ୍ଗ। ମତେ ତ ଲାଗେ ସେତେବେଳେ ଆପଣଙ୍କୁ ଅଧିକ ଦରକାର। ବଟ୍ ସେଇ ଟାଇମରେ ଆମେ ରିଟାୟାର୍ଡ ନଉ, ଆଉ ଯେତେବେଳେ ରିଟାୟାର୍ଡ ନଉ, ଆମର ଇନକମ ଜିରୋ ହେଇଯାଏ। ତାହେଲେ ମତେ କୁହନ୍ତୁ, ତାହେଲେ ଏଇ ଯୋଉ ଡିପେଣ୍ଡେନ୍ସି ପ୍ଲାନ କଣ ଆପଣଙ୍କୁ ଭଲ ଲାଗୁଛି? ଆଉ ଗୋଟେ ପ୍ଲାନ ବିଷୟରେ କହୁଛି, ଯୋଉଟା ହଉଛି ଆଜାଦି ପ୍ଲାନ। ଏ ଆଜାଦି ପ୍ଲାନରେ ଆପଣଙ୍କୁ 60 ବର୍ଷ ଖଟିବା ଦରକାର ନାହିଁ। 2ରୁ 5 ବର୍ଷ ସିରିୟସଲି କାମ କରନ୍ତୁ, only 2 to 5 years. ପ୍ରଥମ ପ୍ରଥମ ଟିକେ କଷ୍ଟ କରିବାକୁ ପଡିବ, ଇନକମ ଟିକେ କମ ଆସିବ, କିନ୍ତୁ ଧୀରେ ଧୀରେ ଏଇ ଗ୍ରାଫ ଦେଖିବେ, ଆପଣଙ୍କର ଏଫର୍ଟ ଗ୍ରାଫ ଟା ଦିନକୁ ଦିନ କମି କମି ଯିବ ଆଉ ଇନକମ ଗ୍ରାଫ ଟା ଦିନକୁ ଦିନ ବଢି ବଢି ଯିବ। ଆପଣ କମ ଏଫର୍ଟ ଆଉ ଇନକମ ଅଧିକ। ଆଉ ଗୋଟେ ଟାଇମ ଆସିବ, ଆପଣଙ୍କର ଏଫର୍ଟ ଜିରୋ ଥିବ, ଆପଣ କାମ କରୁନଥିବେ, ବଟ୍ ଇନକମ ଆସୁଥିବ। That is passive income. ଯେତେବେଳେ ଆପଣଙ୍କର କାମ ବନ୍ଦ ହେଇଯାଇଥିବ ଏବଂ ତାପରେ ଆସୁଥିବ। ପ୍ୟାସିଭ ଇନକମ କାହାକୁ ମିଳେ? ବଡ ବଡ ରାଇଟରକୁ, ସାଇଣ୍ଟିଷ୍ଟକୁ, ବଡ ବଡ ଷ୍ଟାର, ବଡ ବଡ ସିଙ୍ଗର, ଯୋଉମାନଙ୍କ ପାଖେ କିଛି ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି ଅଛି। But we are very common people. ଆମ ପାଖରେ ଯଦି ସେମିତି କିଛି ଟ୍ୟାଲେଣ୍ଟ ଥାନ୍ତା, ଆପଣ ଏଠି ବସିକି ଶୁଣୁନଥାନ୍ତେ, ମୁଁ ଆପଣଙ୍କୁ ମୋଦି କେୟାର ବିଷୟରେ କହୁନଥାନ୍ତି। ତ ଯେହେତୁ ଆମ ପାଖେ ନାହିଁ, କଣ is there any chance? Yes, there is. ଆପଣଙ୍କ ପାଇଁ ଗୋଟେ ଚାନ୍ସ ଅଛି, ଯୋଉ ଚାନ୍ସରେ କି ଆପଣ ଏଠି ପ୍ୟାସିଭ ଇନକମ କରିପାରିବେ। ବଟ୍ ସେ ପ୍ୟାସିଭ ଇନକମ କରିବା ପୂର୍ବରୁ ମୁଁ ଆପଣଙ୍କୁ ଦିଟା ମାର୍କେଟିଂ ସିଷ୍ଟମ ବିଷୟରେ ଗୋଟେ ଡିଫରେନ୍ସ କଣ ଅଛି ମୁଁ ଆପଣଙ୍କୁ କହୁଛି ଯେ ଆପଣ ଜାଣିଥିବେ, ଆମେ ସମସ୍ତେ ହଉଛେ କନଜ୍ୟୁମର, ଆମେ ସମସ୍ତେ କନଜ୍ୟୁମର। ଆଉ ଆମେ ଯୋଉ ମାର୍କେଟକୁ ଡିଲ୍ କରୁ, ଆମେ ଯୋଉ ମାର୍କେଟକୁ ବିଲଙ୍ଗ କରୁ, ସେଇଟା ହଉଛି ଟ୍ରାଡିସନାଲ ମାର୍କେଟିଂ ସିଷ୍ଟମ, ଯୋଉଠି ଆମ ବାପା, ଅଜା, ଜେଜେବାପାଙ୍କ ଅମଳରୁ ଆମେ ସେଠୁ କିଣି ଆସୁ। ଆମେ we all are consumer, ଆମେ ସମସ୍ତେ କଷ୍ଟମର।
ଆମର ଯାହା ଜିନିଷ ଦରକାର, ଆମେ ଯାଉ ଗୋଟେ ଦୋକାନୀଠୁ କିଣୁ। ସେ ଦୋକାନୀ ଯାଏ ଗୋଟେ ହୋଲସେଲର ଠୁ କିଣେ, ହୋଲସେଲର ଯାଏ ଡିଷ୍ଟ୍ରିବ୍ୟୁଟର, ସେ ଯାଆନ୍ତି C&F and ସେମାନେ ଯାଆନ୍ତି କମ୍ପାନୀଠୁ ଆଣନ୍ତି। ଗୋଟେ 10ରୁ 35 ଟଙ୍କା ଭିତରେ ତିଆରି ହଉଥିବା ଜିନିଷ ଆମ ପାଖରେ ପହଞ୍ଚୁ ପହଞ୍ଚୁ 100 ଟଙ୍କା ହେଇଯାଏ। ତାହେଲେ ବାଟରେ 60-70% ଟଙ୍କା ବାଟ ମାରଣା ହେଇଯାଏ। କାହିଁକି ନା ମଝିରେ ଯୋଉ ମିଡିଲ ମ୍ୟାନ ମାନେ ରହିଲେ, ସେମାନେ ଏଇଥିରୁ କମିଶନ ତାଙ୍କର ରଖିଦିଅନ୍ତି। ଆଉ ଏ ସମସ୍ତେ ଯେତିକି ମିଡିଲ ମ୍ୟାନ ନିଅନ୍ତି, ଆଉ ଗୋଟେ ମିଡିଲ ମ୍ୟାନ ଯିଏ ସମସ୍ତଙ୍କଠୁ ଅଧିକ ନିଏ, ସେ ମିଡିଲ ମ୍ୟାନ ହଉଛନ୍ତି ଯୋଉମାନେ ଆଡଭର୍ଟାଇଜ କରନ୍ତି, ବଡ ବଡ star, celebrity, cricket star, film star. ଆମ ଭଳିଆ ଅର୍ଡିନାରୀ ପିପୁଲ ତ ଆଡଭର୍ଟାଇଜ କରିପାରିବେନି, କିନ୍ତୁ ଯୋଉମାନେ ସେଲିବ୍ରିଟି ଅଛନ୍ତି, ଯୋଉମାନଙ୍କ ପାଖରେ ବହୁତ ପଇସା, ସେଇମାନେ ଆଡଭର୍ଟାଇଜ କରୁଛନ୍ତି। ତାଙ୍କୁ ଆହୁରି ଦରକାର ଅଛି। But we are customer. ଆମେ କଷ୍ଟ କରି କରିକା ମରିବା ଆଉ ଆମେ ହିଁ ଏ ସମସ୍ତଙ୍କୁ ପଇସା ଦଉଛେ। କମ୍ପାନୀ ତ ପଇସା ନଉଛି, it's okay. ସେ ଜିନିଷ ତିଆରି କଲା କମ୍ପାନୀ, ଜିନିଷ ଛାଡିଲା, ସେ ତାର ପଇସା ରଖିଲା 35 ଟଙ୍କା, ଠିକ ଅଛି। ବଟ୍ ବାଟରେ ଯୋଉ 60-70% ପଇସା ବାଟ ମାରଣା ହଉଛି, ଏ ସମସ୍ତଙ୍କୁ ବଡ ଲୋକ ଆମେ କରଉଛୁ। ସେମାନଙ୍କ ପାଖେ ଗାଡି, ବ୍ୟାଙ୍କ ବାଲାନ୍ସ, ବଙ୍ଗଳା ସବୁ କିଛି ଅଛି, ଆଉ ଆମ ପକେଟ ଖାଲି। ଆମ ପକେଟ ସବୁବେଳେ ଖାଲି। ଏଠି ବିକିବା ଲୋକ ପଇସା କମାନ୍ତି, କିଣିବା ଲୋକଙ୍କ ପାଇଁ ଟଙ୍କାଟେ ଇନକମ ର ବାଟ ନଥାଏ। ଟଙ୍କାଟେ ଆମେ ରୋଜଗାର କରିପାରିବାନି କିଣିବା ଲୋକ। ବଟ୍ ବଡ ଦୁଃଖର ସହିତ କହିବାକୁ ପଡୁଛି, ଆମେ ହଉଛେ କଷ୍ଟମର, କଷ୍ଟ କରି କରି ମରୁ, ଆଉ ସେମାନେ ଆମରି ପଇସା ନେଇକି ଏନ୍ଜୟ କରନ୍ତି। ସେମାନେ ଲାଇଫ ଷ୍ଟାଇଲ ଲିଡ କରନ୍ତି, ସେମାନେ ଫରେନ ଟୁର ଯାଆନ୍ତି, ସେମାନଙ୍କ ପାଖରେ ବହୁତ ଲକ୍ଜରିୟସ କାର ଥାଏ। କଣ ଆପଣ ଏଇଭଳି ଗୋଟେ ସିଷ୍ଟମରେ ରହିବାକୁ ଭଲ ପାଇବେ, ଯୋଉଠି ଆପଣଙ୍କ ପଇସା ନେଇକି ଅନ୍ୟମାନେ ବଡ ଲୋକ ହଉଛନ୍ତି ଆଉ ଆମେ ଯୋଉଠି ଅଛେ ସେଇଠି? ଚାଲନ୍ତୁ, ଆଉ ଗୋଟେ ସିଷ୍ଟମକୁ ମୁଁ ନେଇଯାଉଛି ଆପଣଙ୍କୁ, ଯୋଉଠି କେହି ମିଡିଲ ମ୍ୟାନ ନାହାନ୍ତି କମ୍ପାନୀ ଆଉ ଆପଣଙ୍କ ଭିତରେ। ଏଠି there is no middle man. ଗୋଟେ ଡାଇରେକ୍ଟ ସେଲିଂ ସିଷ୍ଟମ ବା ୟାର ଆଉ ଗୋଟେ ନାଁ ହଉଛି networking marketing system, network marketing system, ବା ଆଉ ଗୋଟେ ନାଁ ହଉଛି ମଲ୍ଟିଲେଭେଲ ମାର୍କେଟିଂ ସିଷ୍ଟମ, ଯୋଉଠି କମ୍ପାନୀ ଆଉ ଆପଣଙ୍କ ଭିତରେ କେହି ରହିବେନି। ଯୋଉ 60-70% ଟଙ୍କା ବାଟ ମାରଣା ହେଇଯାଉଥିଲା, ସବୁ ଆପଣଙ୍କ ପାଇଁ ରହିଯିବ। ତାହେଲେ ଚାଲନ୍ତୁ ଦେଖିବା ଏଇ ଯୋଉ ଡାଇରେକ୍ଟ ସେଲିଂ ରେ କଣ କଣ ସବୁ ବେନିଫିଟ ଅଛି। ମୁଁ ଆଜି ଆଠଟା ବେନିଫିଟ ବିଷୟରେ କହିବି ଆପଣଙ୍କୁ ଯେ why direct selling, why direct selling, why not traditional marketing? କାହିଁକି ଆମେ ଯୋଉ ସିଷ୍ଟମରେ ଅଛନ୍ତି, ଯୋଉଥିରେ ଆମ ବାପା, ଅଜା, ଜେଜେବାପା କିଣୁଥିଲେ, ଆମେ ସେଠୁ କାହିଁକି କିଣିବାନି? କାହିଁକି ଡାଇରେକ୍ଟ ସେଲିଂ ଇଣ୍ଡଷ୍ଟ୍ରିକୁ ଆଜି ଆମେ ଚେଞ୍ଜ କରିବା? ଏଇ ଯୋଉ ପରିବର୍ତ୍ତନ ଆଣିବା ଆମଠି, କାହିଁକି ଆଣିବା? କାହିଁକି ଆମେ ଡାଇରେକ୍ଟ ସେଲିଂକୁ ଚୁଜ କରିବା ନା, ପ୍ରଥମ ରିଜନ ହଉଛି ଯେ ଜିରୋ ଇନଭେଷ୍ଟମେଣ୍ଟ। କୌଣସି ଟଙ୍କାଟେ ଆପଣଙ୍କୁ ଦରକାର ନାହିଁ, ଜିରୋ ଇନଭେଷ୍ଟମେଣ୍ଟ। ଆଉ ଯୋଉଠି ଇନଭେଷ୍ଟମେଣ୍ଟ ଥାଏ, ସେଠି ରିସ୍କ ଥାଏ। ଏଠି ଯେହେତୁ ଇନଭେଷ୍ଟମେଣ୍ଟ ନାହିଁ, ରିସ୍କ ନାହିଁ। ଏଠି ଅନଲିମିଟେଡ ଇନକମ ଅଛି। କେତେ ଟଙ୍କା ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, it's depends upon you. ଆମେ ତ କହୁ କମ୍ପାନୀ ଆପଣଙ୍କୁ ବ୍ଲାଙ୍କ ଚେକ୍ ଦଉଛି। ଆପଣ ଯଦି 100 ଟଙ୍କା ରୋଜଗାର କରିବାକୁ ଚାହୁଁଛନ୍ତି, ଲେଖନ୍ତୁ 100 ଟଙ୍କା, ଏଠି 100 ଟଙ୍କା ହବ। ଯଦି ଆପଣ 1000 ଚାହୁଁଛନ୍ତି, ଲେଖନ୍ତୁ 1000 ଟଙ୍କା, 1000 ହବ। ଯଦି ଲକ୍ଷେ ଚାହୁଁଛନ୍ତି, ଲକ୍ଷେ ଲେଖନ୍ତୁ, ହବ। ଯଦି କୋଟିରେ ଚାହୁଁଛନ୍ତି, କୋଟିରେ ଲେଖନ୍ତୁ, ହବ। କାହିଁକି ନା it is already a proven industry. ଏହା ପ୍ରୁଭ ହେଇସାରିଲାଣି। ଆମ ଇଣ୍ଡିଆରେ ଆମ କମ୍ପାନୀର ସବୁଠୁ ଟପ୍ ଅର୍ନର ପାଖାପାଖି 1.5 କୋଟି ଟଙ୍କା ମାସକୁ ରୋଜଗାର କରୁଛନ୍ତି। It is already proven. ତ ଆମକୁ କିଛି ନୂଆ କାମ କରିବାର ନାହିଁ। ଆଉ ସବୁଠୁ ବଡ ଜିନିଷ, ଫ୍ୟାମିଲି ବିଜନେସ କି ଘରେ ରହିକି କରିହବ, ୱାର୍କ ଫ୍ରମ ହୋମ କି କରୋନା ପ୍ରୁଫ, କୁଆଡେ ଯିବା ଦରକାର ନାହିଁ। ବର୍ତ୍ତମାନ ଆମେ ଏଇଠି ଅନଲାଇନରେ ଅଛୁ, ଆପଣ ଏଇଠି ଅନଲାଇନରେ ଅଛନ୍ତି, ଡିଜିଟାଲି ଆମେ ଏଇଠି ପ୍ରୋଗ୍ରାମ କରୁଛୁ। ଆପଣଙ୍କୁ ମୁଁ ପ୍ରୋଗ୍ରାମର ପ୍ଲାନ ଦେଖଉଛି। କେତେ ସୁନ୍ଦର ଜିନିଷ ଦେଖନ୍ତୁ। କାଲି ଏଇ ଭିଡିଓକୁ ଆପଣ ଲୋକଙ୍କୁ ସେୟାର କରିଦେବେ, ସେଠି ପ୍ଲାନ ଶୋ ହେଇଗଲା। ଏଇଟା ବହୁତ ବଢିଆ ଜିନିଷ, କାହିଁକି ନା ଡିଜିଟାଲ କୁ ଯଦି ଆମେ ଆକ୍ସେପ୍ଟ କରୁଛେ, ଡିଜିଟାଲାଇଜେସନ ଯଦି ହେଇଯିବା, ଆମର ଟାଇମ ବଞ୍ଚିବ, ଆମର ମନି ବଞ୍ଚିବ, ଆମର ଏଫର୍ଟ ବଞ୍ଚିବ ଆଉ ଆମର ରେଜଲ୍ଟ ବହୁତ ବଡ ହବ। ଆଉ ତାଠୁ ବଡ ଜିନିଷ, ଟ୍ରାନ୍ସଫରେବୁଲ ବିଜନେସ। ଜଣେ ଯଦି ଡକ୍ଟର ଅଛି, ତା ପୋଷ୍ଟ ତାଙ୍କ ପିଲାଙ୍କୁ ଟ୍ରାନ୍ସଫର କରିପାରିବନି। ଜଣେ ଟିଚର ଅଛନ୍ତି, ତାଙ୍କ ପୋଷ୍ଟ ତାଙ୍କ ପିଲାଙ୍କୁ ଟ୍ରାନ୍ସଫର କରିପାରିବେନି। ବଟ୍ ଏଠି ଆମେ ଆମର ଡେଜିଗ୍ନେସନ ୱିଥ ଇନକମ ଆମେ ଆମ ନେକ୍ସଟ ଜେନେରେସନକୁ ଟ୍ରାନ୍ସଫର କରିପାରିବା। ମୁଁ ତ ମୋ ଝିଅ ଯୋଗୁ କାମ କରୁଛି, ମୁଁ ମୋ ପୁଅ ଯୋଗୁ କାମ କରୁଛି, କାହିଁକି ନା ମତେ ଜବ୍ କରିବାକୁ ପର୍ସନାଲି ଭଲ ଲାଗେନି। ମୁଁ ପ୍ରଥମରୁ ବିଜନେସ ମାଇଣ୍ଡେଡ ଏବଂ ମୁଁ ଚାହୁଁଛି ଯେ ମୁଁ ସବୁବେଳେ ଓନର ହେବି। ମୁଁ କାହା ପାଖେ ଚାକିରି କରିବିନି। ମୁଁ ସବୁବେଳେ ଓନର ହବା ପାଇଁ ମତେ ପ୍ରଥମରୁ, ମୋ କାହିଁକି କେଜାଣି ମୁଁ ଜାଣିନି, ପ୍ରଥମରୁ ମତେ ଗୋଟେ ଭିତରୁ ଭଲ ଲାଗେ ଯେ ନିଜେ ଜଣେ ବିଜନେସ ଓନର ହେବି। ଆଉ ମୁଁ ବି ଚାହୁଁଛି ମୋ ପିଲାମାନେ ବି ଯେତେବେଳେ 18 ବର୍ଷ ହବ, କମ ସେ କମ କାହା ପାଖରେ ସେ ହାତ ପତେଇବେନି। ସେତେବେଳ ପାଇଁ ବର୍ତ୍ତମାନଠୁ ମୁଁ ପ୍ଲାନିଂ କରିଛି, ମୋ ବିଜନେସ ମୁଁ ତାଙ୍କୁ ଟ୍ରାନ୍ସଫର କରିଦେଇପାରିବି। ଆଉ ଏଠି କୌଣସି ଏକ୍ସପିରିଏନ୍ସ କେହି ମାଗୁନାହାନ୍ତି। ଆପଣଙ୍କର କେତେ କ୍ୱାଲିଫିକେସନ ଅଛି, ଆପଣ କେତେ ଦେଖିବାକୁ ହ୍ୟାଣ୍ଡସମ ଅଛନ୍ତି, ଆପଣଙ୍କର କୋଉଠି ଆଗରୁ ଏକ୍ସପିରିଏନ୍ସ ଥିଲା, ନଥିଙ୍ଗ, କିଛି ଆପଣଙ୍କର ରିକ୍ୱାରମେଣ୍ଟ ନାହିଁ। ଏଠି ଗୋଟିଏ ରିକ୍ୱାରମେଣ୍ଟ ହଉଛି ଆପଣଙ୍କର ସ୍ୱପ୍ନ ଥିବା ଦରକାର। ଆପଣ ରୋଜଗାର କରିବାକୁ ଚାହୁଁଛନ୍ତି, ଏତିକି ଦରକାର ଅଛି। ପ୍ୟାସିଭ ଇନକମ ମତେ ଏଇଟା ବହୁତ ବଢିଆ ଲାଗେ। ମାନେ ମୁଁ 60 ବର୍ଷ ପର୍ଯ୍ୟନ୍ତ ଖଟିବାକୁ ଚାହୁଁନି, ମୁଁ 2-4 ବର୍ଷରେ ରିଟାୟାର୍ଡ ହବାକୁ ଚାହୁଁଛି। ମୁଁ ଏଠି 60 ବର୍ଷ ଯେତେବେଳେ ମୋର ଶରୀର ମତେ ସପୋର୍ଟ କରୁନଥିବ, ମୁଁ ସେତେବେଳେ ପରିଶ୍ରମ କରିବାକୁ ଚାହୁଁନି। ତ ଆପଣମାନେ ଏହାର ଫାଇଦା ନେଇପାରିବେ, ପ୍ୟାସିଭ ଇନକମ। ଆଉ ସବୁଠୁ ବଢିଆ ଜିନିଷ ପାର୍ଟ ଟାଇମ ବିଜନେସ। ଗୋଟେ ହାଉସ ୱାଇଫ ତା ରୋଷେଇ ସହିତ କରିପାରିବେ, ଗୋଟେ ଷ୍ଟୁଡେଣ୍ଟ ତାଙ୍କ ପାଠପଢା ସହିତ କରିପାରିବେ, ଗୋଟେ ଜବ୍ ବା ଏମ୍ପ୍ଲଏଡ ପର୍ସନ, ସେମାନେ ଜବ୍ ହୋଲ୍ଡର ବା ଏମ୍ପ୍ଲଏଡ ପର୍ସନ, ସେମାନେ ତାଙ୍କ ଚାକିରି ସହିତ କରିପାରିବେ, ଗୋଟେ ବିଜନେସମ୍ୟାନ ତାଙ୍କର ବିଜନେସ ସହିତ କରିପାରିବେ। What a beautiful business! କେହି ବି କରିପାରିବେ। Any can do, anyone can do. ଆଉ ଏ ବିଜନେସ କୁ ଯିଏ ଇଣ୍ଡିଆରେ ପ୍ରଥମେ ଆଣିଛନ୍ତି, ସେ ହଉଛନ୍ତି ଆମ ସମସ୍ତଙ୍କର ଗଡଫାଦର ମିଷ୍ଟର ସମୀର ମୋଦି ସାର୍। ଗୋଟେ ଜୋରଦାର ତାଳି ସାରଙ୍କ ପାଇଁ। ସେ ଫାର୍ଷ୍ଟ ଟାଇମ ଇନ ଇଣ୍ଡିଆ, ଇଣ୍ଡିଆର ପ୍ରଥମ ଡାଇରେକ୍ଟ ସେଲିଂ କମ୍ପାନୀ ବା ନେଟୱାର୍କିଂ କମ୍ପାନୀ ହିସାବରେ 1996 ମାର୍ଚ୍ଚ 30ରେ ସେ ମୋଦି କେୟାର କମ୍ପାନୀକୁ ଇଣ୍ଡିଆରେ ଏଷ୍ଟାବ୍ଲିଶ କରିଥିଲେ। ତାଙ୍କର ଗୋଟିଏ ଡ୍ରିମ୍, ସେ ଗୋଟିଏ ସ୍ୱପ୍ନ ତାଙ୍କର ନେଇକି କାମ କରନ୍ତି। ସେ କହନ୍ତି, ମୋର ଯୋଉ 600 700 ଭେରାଇଟିର ପ୍ରଡକ୍ଟ ଅଛି, ମୁଁ କହୁନି ଯେ ସେଇଟା ମୋର ପ୍ରଡକ୍ଟ। ମୁଁ କହୁଛି ମୋର ଗୋଟାଏ ପ୍ରଡକ୍ଟ ହଉଛି ସବୁଠୁ important and we are a single product company. ଆଉ ସେ ପ୍ରଡକ୍ଟ ନାଁ ହଉଛି ଆଜାଦି। ମୋର ମିଶନ ହଉଛି ମୁଁ ସବୁ ଘରେ ପ୍ରତ୍ୟେକ ଲୋକଙ୍କୁ ଗୋଟେ ଆଜାଦି ଦେବି, ରିଅଲ ଆଜାଦି, that is financial ଆଜାଦି। ଏବଂ ମୁଁ ସମୀର ସାରଙ୍କର ଏଇ ଯୋଉ ସ୍ୱପ୍ନ ସହିତ, ତାଙ୍କର ମିଶନ ସହିତ ମୁଁ ଯୋଡି ହେଇଯାଇଛି, ମୁଁ ଯୋଡି ହେଇଯାଇଛି। Sir, I am with you. ମୁଁ ଆପଣଙ୍କ ସହିତ ଅଛି। କାହିଁକି ନା ବର୍ତ୍ତମାନ ସିଚୁଏସନରେ ଲୋକମାନେ ନିଜ ରୋଜଗାର ହରେଇ ବହୁତ ଗୋଟେ କଠିନ ସିଚୁଏସନ ଦେଇକି ସମସ୍ତେ ଗତି କରୁଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ହେଲ୍ପ କରିବା। ଚାଲନ୍ତୁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ରୋଜଗାର ଯୋଗେଇ ଦବା। ଆଉ ମୁଁ ଭାବୁଛି ଏ ସବୁଠୁ ବଡ ପୁଣ୍ୟ କାମ। ଆଉ ଏଇ ଯୋଉ ମୋଦି କେୟାର, ଇଏ ହଉଛି ଇଣ୍ଡିଆର third largest group of company, Modi ଗ୍ରୁପର ଗୋଟେ ବ୍ରାଞ୍ଚ ମୋଦି ଗ୍ରୁପ। ୟେସ୍, ଇଏ ସେଇ ମୋଦି ଗ୍ରୁପ ଯୋଉଟା ଆମ ଜେଜେବାପାଙ୍କ ଅମଳରୁ ଚାଲି ଆସିଛି। 1932 ମସିହାର କମ୍ପାନୀ ଯେ ଷ୍ଟାର୍ଟ ହେଇଥିଲା 400 ଟଙ୍କାରୁ। 1933 ମସିହାରେ ଗୋଟେ ସୁଗାର ଫ୍ୟାକ୍ଟ୍ରି ବେଗମାବାଦରେ ଷ୍ଟାର୍ଟ କରିଥିଲେ ଏବଂ 1933ରୁ 72 ପର୍ଯ୍ୟନ୍ତ 27ଟା ଡିଫରେଣ୍ଟ ଇଣ୍ଡଷ୍ଟ୍ରିରେ ତାକୁ ପରିଣତ କରିଥିଲେ। ସେ ହଉଛନ୍ତି ମିଷ୍ଟର ରାୟ ବାହାଦୁର ଗୁଜରମଲ ମୋଦି, ଆମର ସମୀର ମୋଦିଙ୍କର ଜେଜେବାପା ରାୟ ବାହାଦୁର ଗୁଜରମଲ ମୋଦି, ଯେ ମୋଦି ଇଣ୍ଡଷ୍ଟ୍ରି, ମୋଦି ଏଣ୍ଟରପ୍ରାଇଜେସ ର ନିର୍ମାତା, ପ୍ରତିଷ୍ଠାତା। 1968ରେ ତାଙ୍କୁ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା। ଆଉ ଦୁଇ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ନାଁରେ ନଗର ତିଆରି ହେଇଛି। ଜଣେ ହେଲେ ଆମର ଜାମସେଦଜୀ ଟାଟାଙ୍କ ନାଁରେ ଟାଟା ନଗର, ଆଉ ଜଣେ ହଉଛନ୍ତି ରାୟ ବାହାଦୁର ଗୁଜରମଲ ମୋଦିଙ୍କ ନାଁରେ ମୋଦି ନଗର। ସୋ ଗୋଟେ ଲିଗାସି, ଗୋଟେ ବହୁତ ବଡ ଲିଗାସି ଅଛି ମୋଦି କେୟାର। ତ ସେଇ ମୋଦି କେୟାର ବା ସେଇ ମୋଦି ଗ୍ରୁପର ଇଏ ହଉଛି ଗୋଟେ ବ୍ରାଞ୍ଚ। ଆଉ ରାୟ ବାହାଦୁର, ସରି, ରାୟ ବାହାଦୁର ଗୁଜରମଲ ମୋଦିଙ୍କର ପୁତ୍ର ମିଷ୍ଟର କେ କେ ମୋଦି, କୃଷ୍ଣକାନ୍ତ ମୋଦି, ଯିଏ ଆଜି ନାହାନ୍ତି, but such a godly man, ଯିଏ ମୋଦି ଏଣ୍ଟରପ୍ରାଇଜେସ କୁ ଗ୍ଲୋବାଲି 90ଟା ଦେଶରେ ଏଷ୍ଟାବ୍ଲିଶ କରିଥିଲେ, 90ଟା କଣ୍ଟ୍ରିରେ ଏଷ୍ଟାବ୍ଲିଶ କରିଥିଲେ। ଆଜି 30,000ରୁ ଅଧିକ ଏମ୍ପ୍ଲୟି ମୋଦି କମ୍ପାନୀରେ କାମ କରୁଛନ୍ତି, ମୋଦି ଗ୍ରୁପରେ କାମ କରୁଛନ୍ତି। ଆଜି ମୋଦି ଗ୍ରୁପ ପାଖାପାଖି 70,000 crore, 70,000 crore ଏଣ୍ଟରପ୍ରାଇଜେସରେ ପରିଣତ ହେଇଛି। It is a very big thing. ତ ଏଡେ ବଡ କମ୍ପାନୀର ମୋଦି କେୟାର ହଉଛି ଗୋଟେ ବ୍ରାଞ୍ଚ। ଆଉ ଏଥିରେ ଆଜି ଏ ମୋଦି କେୟାରରେ ପ୍ରତି ମାସରେ more than 3 lakhs people join କରୁଛନ୍ତି। ପ୍ରତି ମାସରେ 50 ଲକ୍ଷରୁ ଅଧିକ ଲୋକ ମୋଦି କେୟାର କମ୍ପାନୀରେ କାମ କରୁଛନ୍ତି। 50 ଲକ୍ଷରୁ ଅଧିକ ଲୋକ। କେତେ ବଡ କମ୍ପାନୀ! ଆଉ ଇଏ ହଉଛି ଫାଉଣ୍ଡିଂ ମେମ୍ବର ଇଡସାର। IDSA, it is Association of Bonafide Network Marketing Company in India. ଯେମିତି ଇନ୍ସୁରାନ୍ସ ପାଇଁ ଆଇଆରଡିଏ ଅଛି, Insurance Regulatory Development Authority of India, ଯେମିତି ବ୍ୟାଙ୍କ ରେଗୁଲେଟିଂ କରିବା ପାଇଁ ଆରବିଆଇ ଅଛି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ସେମିତି ଡାଇରେକ୍ଟ ସେଲିଂ ପାଇଁ ହେଉଛି IDSA. It is a governing body, IDSA, Indian Direct Selling Association. ଆଉ ଆମେ ବି ପ୍ରାଉଡ ଫିଲ୍ କରୁଛୁ, ଆମେ ହଉଛେ ଇଡସାର ଫାଉଣ୍ଡିଂ ମେମ୍ବର। ମୋଦି କେୟାର ହଉଛି ଇଡସାର ଫାଉଣ୍ଡିଂ ମେମ୍ବର। ଆଉ ଇଏ ରିୱାର୍ଡିଂ ଆଟ୍ରାକ୍ଟିଭ ବିଜନେସ ଅପରଚୁନିଟି ଦଉଛି, ୱାର୍ଲଡର best opportunity, best plan, best pay out, best promoter. ଯୋଉ କମ୍ପାନୀର profile, pay out, product, price ଆଉ ପ୍ରମୋଟର ଠିକ ଅଛନ୍ତି। 5P ମନେ ରଖନ୍ତୁ। ଗୋଟେ କମ୍ପାନୀର profile, plan, pay out, product ଆଉ ପ୍ରମୋଟର, ଏ ପାଞ୍ଚଟି ପି ଯଦି ଠିକ ଅଛି, ସେଇଟା ହଉଛି ବେଷ୍ଟ କମ୍ପାନୀ। ଆଉ ଆମ କମ୍ପାନୀର ପାଞ୍ଚଟା ପି the best ଅଛି। ଆମ ପ୍ରଡକ୍ଟ ସବୁ international quality at Indian price, manufacturing excellence, GMP certified. ପ୍ରତ୍ୟେକ product good manufacturing practice certified ହେଇଛି। ବହୁତ ପ୍ରେଷ୍ଟିଜିୟସ ଆୱାର୍ଡ ଅଛି, ଗୁଡ ଟୁ ଗ୍ରେଟ୍। ଆଉ ଓମେନ ପାଇଁ, ଲେଡିଜ ମାନଙ୍କ ପାଇଁ ସବୁଠୁ ସେଫେଷ୍ଟ ଜାଗା। ରାଙ୍କ ଅଲ ଓଭର ୱାର୍ଲଡରେ ବର୍ତ୍ତମାନ 5 ରାଙ୍କରେ ଇଏ ରହିଛି। କେତେ ବଡ ଜିନିଷ! ବହୁତ ଶୀଘ୍ର ନମ୍ବର 1 ରେ ପହଞ୍ଚିଯିବ। ଇଣ୍ଡିଆର ବର୍ତ୍ତମାନ ଫାଷ୍ଟେଷ୍ଟ ଗ୍ରୋଇଂ କମ୍ପାନୀରେ ନମ୍ବର 1 ରହିଛି ମୋଦି କେୟାର। ଏଇଭଳି କମ୍ପାନୀକୁ ଆମେ ବିଲଙ୍ଗସ କରୁଛେ। ଆମ ପାଖରେ 600ରୁ ଅଧିକ ପ୍ରଡକ୍ଟ ଅଛି। ଆମ ପାଖରେ ନ୍ୟୁଟ୍ରିସନ ଅଛି, ହେଲ୍ଥ ଅଛି, ୱେଲନେସ ପାଇଁ ବହୁତ ସୁନ୍ଦର ସୁନ୍ଦର ଫୁଡ ସପ୍ଲିମେଣ୍ଟ ଅଛି। ଆମ ପାଖରେ କଲର କସ୍ମେଟିକ୍ସ ଅଛି, ମେକଅପ ଆଇଟମ ପାଇଁ ସବୁ ପ୍ରକାର ପ୍ରଡକ୍ଟ ଅଛି, ସ୍କିନ୍ କେୟାର ପ୍ରଡକ୍ଟ ଅଛି, ପାର୍ଲର ଆଇଟମ ଅଛି, ଫେସିଆଲ ଆଇଟମ ଅଛି, ଫୁଡ ଆଣ୍ଡ ବେଭରେଜ ଅଛି। ଆମର ପୁରା ପିଓର ଶୁଦ୍ଧ ଦେଶୀ ଗାଈ ଘିଅ ଅଛି, ପୁରା ଶୁଦ୍ଧ ମହୁ ଅଛି, ତୁଳସୀ ମିଶା ମହୁ, ଅଦା ମିଶା ମହୁ, ପ୍ଲେନ ମହୁ। ଆମ ପାଖରେ ଅମଳାର ଗୋଟେ କ୍ୟାଣ୍ଡି ଅଛି, ଆଚାର ଭଳିଆ ଲାଗିବ, ବହୁତ ସୁନ୍ଦର ଜିନିଷ। ଆମ ପାଖେ ପାସ୍ତା ଅଛି, ଆମ ପାଖେ କିନୁଆ ଅଛି, ଆମ ପାଖେ ହଳଦୀ ପାଉଡର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ଗରମ ମସଲା, ପାଓଭାଜି ମସଲା, ଚୋଲେ ମସଲା, ବହୁତ କିଛି, ବିରିୟାନୀ ମସଲା, ବହୁତ କିଛି ଅଛି, ସାମ୍ବର ମସଲା, ସବୁ କିଛି ଆପଣ ଏଠି ପାଇଯାଇପାରିବେ। ଆମ ପାଖେ ପୁରା ସବୁଠୁ best cooking oil, rice bran oil ଆମ ପାଖେ ଅଛି। କଚ୍ଚି ଘନି ସୋରିଷ ତେଲ, ଯୋଉଟା ଘଣା ପେଡା ହେଇଥିବା ସୋରିଷ ତେଲ ଆମ ପାଖରେ ଅଛି। ଆମ ପାଖରେ ବହୁତ ପ୍ରଡକ୍ଟ ଅଛି, ଯୋଉ ପ୍ରଡକ୍ଟକୁ ଆମେ ଡେଲି ୟୁଜ କରୁଛେ। ଆମ ପାଖେ ପର୍ସନାଲ କେୟାର ଅଛି, ସାବୁନ, ପାଉଡର, ପେଷ୍ଟ, କ୍ରିମ ସବୁ କିଛି ଅଛି। ଆମ ପାଖେ ଲଣ୍ଡ୍ରି କେୟାର ଅଛି, ଲୁଗା ସଫା କରିବା ପାଇଁ detergent powder, detergent bar, delicate fabric ପାଇଁ ଡେଲିକେଟ ଅଛି। ଆମ ପାଖେ ଲିକ୍ୱିଡ ଡିଟରଜେଣ୍ଟ ଅଛି। ଆମ ପାଖରେ ହୋମ କେୟାର ଅଛି। ଆମ ପାଖରେ କିଚେନ କେୟାର ଅଛି। ଆମ ପାଖରେ ଏଭ୍ରିଥିଙ୍ଗ। ଆମ ପାଖରେ ଫିନାଇଲ ଅଛି, ଆମ ପାଖରେ ଫ୍ଲୋର କ୍ଲିନର ଅଛି, ଆମ ପାଖରେ ଟଏଲେଟ କ୍ଲିନର ଅଛି। ପାଇଖାନା ସଫାଠୁ ଗାଡି ସଫା ପର୍ଯ୍ୟନ୍ତ, ରୂପା ମଜାଠୁ ସୁନା ମଜାଠୁ ନେଇକି ବାସନ ମଜା, ଠାକୁର ବାସନ ମଜା ପର୍ଯ୍ୟନ୍ତ, ଗାଡି ପଲିସ ଠୁ ନେଇକି ବୁଟ ପଲିସ ପର୍ଯ୍ୟନ୍ତ, ଏଭ୍ରିଥିଙ୍ଗ ଯାହା ଚାହିଁବେ ଆମ ପାଖରେ ଅଛି, ଏଭ୍ରିଥିଙ୍ଗ। ଆମ ପାଖରେ ଏଗ୍ରିକଲଚରାଲ ପାଇଁ ବହୁତ ସୁନ୍ଦର product, Active Max, Active Zyme, Active 80, Active 80 Gold, ଚାରିଟା ଜବରଦସ୍ତ ପ୍ରଡକ୍ଟ ଅଛି, ଯିଏ ଆପଣଙ୍କର ଫସଲର ଅମଳକୁ ଦେଢ ଗୁଣା ବଢେଇ ଦେଇପାରିବ। ବହୁତ ସୁନ୍ଦର ପ୍ରଡକ୍ଟ। ଅଟୋ କେୟାର ଅଛି, ଅଟୋକୁ ଗ୍ଲୋ କରିବା ପାଇଁ ଅଛି। ଜୁଏଲାରୀ ଆଇଟମ ଅଛି, that is imitation gold ଆଉ ଡାଇମଣ୍ଡ ର ସବଷ୍ଟିଚ୍ୟୁଟ। ବହୁତ ସୁନ୍ଦର ସୁନ୍ଦର ଡିଜାଇନ ଅଛି, ବହୁତ କମ ରେଞ୍ଜରେ। ଆମ ପାଖେ ସମୀର ମୋଦି ୱାଚେସ୍ ଅଛି, ଯୋଉ ସମୀର ମୋଦିଙ୍କର ୱାଚେସ୍ ବହୁତ ଭେରାଇଟିର ଅଛି। ଇଏ କଷ୍ଟ ଇଏ ଗୋଟେ କ୍ୱାଲିଟି ପ୍ରିମିୟମ ୱାଚେସ୍ ଯୋଉ ବହୁତ ପସନ୍ଦ ଆସିବ। ତା ସହିତ ଆମ ପାଖେ ଟେକ୍ କାଟେଗୋରୀ ଅଛି, ଯୋଉଠି ଆମେ ରେଡିଏସନ କୁ କେମିତି ସେଥିରୁ ବଞ୍ଚି ପାରିବା, ତା ପାଇଁ ଗୋଟେ ବଢିଆ ଆଣ୍ଟି ରେଡିଏସନ ଚିପ୍ ଅଛି, that is Enviro chip. WHO ର ଲାଟେଷ୍ଟ ସର୍ଭେ ଅନୁସାରେ ଯେତିକି ଲୋକ diabetes, blood pressure, heart, kidney, କ୍ୟାନ୍ସରରେ ନ ମରିବେ, ତାଠୁ ଅଧିକ ଲୋକ 2025 ସୁଦ୍ଧା ମରିବାକୁ ଯାଉଛନ୍ତି only for mobile tower radiation ଯୋଗୁ। ବହୁତ ପକ୍ଷୀ ବିଲୁପ୍ତ ହେଇଗଲେଣି। ତା ପାଇଁ ଆମ ପାଖରେ ବହୁତ ସୁନ୍ଦର ପ୍ରଡକ୍ଟ ମାତ୍ର 600-700 ଟଙ୍କା ଭିତରେ ଅଛି। ଲାଇଫ ଟାଇମ ଆପଣ ତାକୁ ୟୁଜ କରିପାରିବେ। ଏନଭାରୋ ଗ୍ଲୋବ ଅଛି, ଯୋଉଟା ଟୋଟାଲ କମ୍ପ୍ଲିଟ ଘରକୁ ରେଡିଏସନ ଫ୍ରି କରିଦବ। ଆମ ପାଖେ ମାଇଟି ଗାର୍ଡ ଅଛି, ଯୋଉଟା ସିକ୍ୟୁରିଟି ଆପଣଙ୍କୁ ପ୍ରୋଭାଇଡ କରିବ, ଆପଣଙ୍କ ପ୍ରାଇଭେସି ଲାଇଫ ର ସିକ୍ୟୁରିଟି ଦବ। ଆପଣ ମୋବାଇଲକୁ ଯୋଉ ଆଜିକାଲି ହ୍ୟାକିଂ ହଉଛି, ତାକୁ ସିକ୍ୟୁରିଟି ଦବ। ଆଣ୍ଟି ଥେଫ୍ଟ, ଯଦି ମୋବାଇଲ ଚୋରି ହଉଛି, ଆପଣ ରିକଭରି କରିପାରିବେ। କିଏ ମୋବାଇଲ ଚୋରି କଲା, ତା ଫଟୋ ଆପଣଙ୍କ ପାଖକୁ ପଳେଇ ଆସିପାରିବ। ଏଭ୍ରିଥିଙ୍ଗ ବହୁତ ସୁନ୍ଦର ଜିନିଷ। Israel technology, military guard security system. ଆମ ପାଖେ ଡିଭାଇନ ଜିନିଷ ଅଛି, ଧୂପକାଠି ଅଛି, ବହୁତ ଜିନିଷ, ଅଗରବତୀ, ଏମିତି ଆହୁରି ବହୁତ ପ୍ରଡକ୍ଟ ଆସିବାକୁ ଅଛି। ଏଇ ସମୀର ମୋଦି ଆଜାଦି ପ୍ଲାନ ଅନଲିମିଟେଡ ରେ ବହୁତ ଗୁଡେ ବେନିଫିଟ ଦଉଛି। ଇଏ ୱାର୍ଲଡ ର ବେଷ୍ଟ ପ୍ଲାନ, ଯିଏ 62% ପେ ଆଉଟ ଦଉଛି। ଇଏ ଆକୁମୁଲେସନ ପ୍ଲାନ, କେବେ ଆମର ଜିରୋ ହବନି। ଗତ ମାସରେ ଯୋଉଠୁ ଛାଡିଥିବା, ଏ ମାସରେ ସେଇଠୁ ଏ ବିଜନେସ ମିଶିବ। ମିଶି ମିଶିକା ଆମ ଲେବୁଲ ବଢିବ। ଆଉ ଯୋଉ ଟାଇଟେଲରେ ଥରେ ପହଞ୍ଚିଲେ ଆମର, ସେ ଟାଇଟେଲରୁ ତଳକୁ ଖସିବାନି। Only promotion, no demotion, zero investment, କୌଣସି ଇନଭେଷ୍ଟମେଣ୍ଟ ନାହିଁ, ମାଗଣାରେ ଜଏନିଂ। ଆମର ଏଠି ଚେନ୍ ସିଷ୍ଟମ ନୁହେଁ, ମେମ୍ବର ଫେମ୍ବର ଧନ୍ଦା ନାହିଁ ଏଠି। ଆପଣ ଆଧାର କାର୍ଡ ଦେଇକି ଜଏନ କରିବେ, ଆଉ ପଇସା ଆସିବା ପାଇଁ ଆପଣ ବ୍ୟାଙ୍କ ଖାତା ଦେଇଦେଲେ, ଯୋଡ଼ିଦେଲେ ଆପଣଙ୍କ ଆକାଉଣ୍ଟକୁ ଯାହା ଯାହା ଆପଣଙ୍କର ଇନକମ ଥିବ ଆସିବ। ଆଉ ଏଠି 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ମିଳୁଛି। ଭଲ ନ ଲାଗିଲେ ବ୍ୟବହାର କଲା ପରେ ପ୍ରଡକ୍ଟ ଫେରେଇବେ, ପୁରା ପଇସା ଫେରସ୍ତ। ଯେକୌଣସି ଜିନିଷ ନିଅନ୍ତୁ, ବ୍ୟବହାର କରନ୍ତୁ, 25% ବ୍ୟବହାର କରିଦିଅନ୍ତୁ। ଯଦି ଭଲ ନ ଲାଗୁଛି, ବାକି 75% କୁ ମାସେ ଭିତରେ ଫେରେଇ ଦିଅନ୍ତୁ ବିଲ୍ ସହିତ, ଆପଣଙ୍କୁ ପୁରା ପଇସା ଫେରସ୍ତ। ଗୋଟେ ସାବୁନ ନିଅନ୍ତୁ, ଦେହରେ ଲଗାନ୍ତୁ, ଭଲ ନ ଲାଗୁଛି, ସେ ପାତିଆ ସାବୁନକୁ ଫେରାନ୍ତୁ, ପୁରା ପଇସା ଫେରସ୍ତ। ଆମର ତ 4 ଟିକିଆ ପ୍ୟାକ୍ ଯୋଉଟା ଆସୁଛି, 4 ଟିକିଆ ପ୍ୟାକ୍ ରୁ ଗୋଟେ ସାବୁନ ପୁରା ଲଗେଇ ଦିଅନ୍ତୁ, ଚଳିବ। ପୁରା ଲଗେଇ ଦିଅନ୍ତୁ। ଯଦି ଭଲ ନ ଲାଗୁଛି, ସେ ପାତିଆ ସାବୁନକୁ ବି ରଖନ୍ତୁ, ବାକି ଯୋଉ ତିନିଟା ସାବୁନ ଅଛି ତାକୁ ଫେରେଇ ଦିଅନ୍ତୁ, ପୁରା ପଇସା ଫେରସ୍ତ। ଆମର 4 ଟିକିଆ ଯୋଉ ବ୍ରଶ ପ୍ୟାକେଟ ଆସୁଛି, ଗୋଟେ ବ୍ରଶ କାଢିକି ପୁରା ଘଷନ୍ତୁ ସେ ବ୍ରଶ ଫେରେଇବା ବି ଦରକାର ନାହିଁ। ଯଦି ଭଲ ନ ଲାଗିଲା, ବାକି ଯୋଉ ତିନିଟା ବ୍ରଶ ଅଛି ସେ ପ୍ୟାକେଟରେ, ତାକୁ ଫେରେଇ ଦିଅନ୍ତୁ, ପୁରା ପଇସା ଫେରସ୍ତ। ଗୋଟେ ଡିଟର୍ଜେଣ୍ଟ ପାଉଡର ଚିରନ୍ତୁ, 20-30ଟା ପ୍ୟାଣ୍ଟ, ସାର୍ଟ, ଶାଢୀ ସଫା କରନ୍ତୁ, ଭଲ ନ ଲାଗୁଛି ତାକୁ ଫେରାନ୍ତୁ, ପୁରା ପଇସା ଫେରସ୍ତ। କୋଉଠି ଅଛି ଏଭଳିଆ ଜିନିଷ? ତା ବଦଳରେ ଆପଣ ଅଲଗା ପ୍ରଡକ୍ଟ ଏକ୍ସଚେଞ୍ଜ କରିକି ବି ଆଣିପାରିବେ। ଆଉ ଏଠି ଆପଣ ଏକା କାମ କରୁନାହାନ୍ତି, don't worry. ଆପଣଙ୍କୁ ହେଲ୍ପ କରିବା ପାଇଁ ଏଠି ସବୁ ପ୍ରକାର ସପୋର୍ଟ ସିଷ୍ଟମ ଆପଣଙ୍କୁ ମିଳିବ, ୱାର୍ଲଡ କ୍ଲାସ ଟ୍ରେନିଂ ମିଳିବ। ସକ୍ସେସ ପ୍ରିନ୍ସିପଲ ବାଇ ମୋଦି କେୟାର ତାକୁ କୁହାଯାଉଛି, SPDM। ଆଉ ଯଦି ଏଠି ଆପଣ କାମ କରନ୍ତି, ତେବେ ଏଇ ସବୁ ବେନିଫିଟ ବାଦ ଆଉ 10ଟା ଏରିଆରେ ଆପଣ ଇନକମ କରିପାରିବେ। ଆପଣଙ୍କର ସେଭିଙ୍ଗ ଅନ୍ କନଜମ୍ପସନ 20% ପର୍ଯ୍ୟନ୍ତ ଆପଣ ନେଇପାରିବେ। ଆପଣ ଯଦି କିଛି ପ୍ରଡକ୍ଟ ଲୋକଙ୍କୁ ସେୟାର କରନ୍ତି, ସେଠି ରିଟେଲ ପ୍ରଫିଟ 20% ହେଇଯିବ। ମୋ ଟିମରେ ତ ବହୁତ ଲୋକ ଅଛନ୍ତି, ଯୋଉମାନେ ନିଜ ଘରର ପରିବା ଖର୍ଚ୍ଚ ଏ ରିଟେଲିଂ କରିକି ଉଠେଇ ଦିଅନ୍ତି, ତାଙ୍କ ଗାଡିର ପେଟ୍ରୋଲ ଖର୍ଚ୍ଚ ରିଟେଲିଂ କରିକି ଉଠେଇନ୍ତି, କିଏ ତାଙ୍କ ପିଲାର ଟ୍ୟୁସନ ଫିସ୍ କି LIC କରିଛନ୍ତି, ତା ପଇସା ରିଟେଲିଂ କରିକି ଉଠେଇ ଦଉଛନ୍ତି। ଆକୁମୁଲେଟିଭ ପରଫରମାନ୍ସ ବୋନସ, ଏଇଟା ଗୋଟେ ସବସିଡି ଭଳିଆ ବୋନସ ଆସେ। ସବୁ ମାସର 9 ତାରିଖରେ ଆପଣଙ୍କ ଆକାଉଣ୍ଟକୁ ଯାହା କିଣିବେ ତା ଉପରେ ଆପଣଙ୍କୁ କିଛି ବୋନସ ଆସିବ। ଅଲଗା କୋଉଠି ଏମିତି ନାହିଁ। ଏଠି କିଣିଲେ ପଏଣ୍ଟ ମିଳିବ ଏବଂ ସେ ପଏଣ୍ଟ ଉପରୁ ଆପଣଙ୍କୁ ଇନକମ ଆସିବ। That is accumulative performance bonus. ଯେତେବେଳେ ଆମେ ଗୋଟେ ଲେବୁଲରେ ପହଞ୍ଚି ଯାଉ, ମିଶି ମିଶି 4000 ଆମର ଏକ ପଏଣ୍ଟ ହେଇଯାଏ, ଯୋଉ ପଏଣ୍ଟ ମୁଁ କହିଲି କିଣିବା କଥା, ଯେତେବେଳେ 4001 ପଏଣ୍ଟ ହେଇଯାଏ, ସେତେବେଳେ ଆମକୁ ଡାଇରେକ୍ଟର ବୋନସ ଗୋଟେ 4% ମିଳିବ। ଆମେ ଯେତେବେଳେ ଟିମ୍ ଗୋଟେ ତିଆରି କରୁ, ଆମକୁ ଟିମ୍ ବିଲ୍ଡର ବୋନସ 14% ମିଳେ।
ଆମେ ଯେତେବେଳେ ଲିଡର ହେଇଯାଉ, ଆମ ତଳେ ଲିଡର ତିଆରି କରୁ, ସେତେବେଳେ ଲିଡର ପରଫରମାନ୍ସ ବୋନସ 15% ମିଳିବ, ଡ୍ରିମ୍ ଟ୍ରାଭେଲ ବୋନସ 3%, ଡ୍ରିମ୍ ଭେହିକିଲ bonus 5%, dream home bonus 3%, ଅତୁଟ ବନ୍ଧନ ବୋନସ 2%। ବହୁତ କିଛି ଅଛି, ବହୁତ କିଛି ଆପଣ ଏମିତି ପାଇପାରିବେ। ଆଉ ଗୋଟେ ଜବରଦସ୍ତ ଜିନିଷ, ଲୟାଲିଟି ପ୍ରୋଗ୍ରାମ। ଯଦି ଆପଣ ସବୁ ମାସରେ ମୋଦି କେୟାରରୁ କିଣୁଛନ୍ତି, ସବୁ ମାସରେ ମୋଦି କେୟାରରୁ କିଣୁଛନ୍ତି ଏବଂ 2500 ଟଙ୍କା ଭିତରେ କିଣୁଛନ୍ତି ଏବଂ 25 ତାରିଖ ଭିତରେ କିଣୁଛନ୍ତି, 2500 ଟଙ୍କା ମିନିମମ୍ କିଣୁଛନ୍ତି ବା 2500 ଟଙ୍କା ଉପରକୁ ଯଦି ଆପଣଙ୍କ ଘରର ଖର୍ଚ୍ଚ, ଏବଂ ସବୁ ମାସରେ 25 ତାରିଖ ଭିତରେ କିଣୁଛନ୍ତି, ତେବେ ଯଦି ଆପଣ 6 ମାସ କଣ୍ଟିନ୍ୟୁଅସଲି କିଣନ୍ତି, ସପ୍ତମ ମାସ ମାଗଣା। ତେବେ ଆର 6 ମାସରେ ଆଉ ଗୋଟେ ମାଗଣା ପାଇବା କଥା, କିନ୍ତୁ 2 ମାସ ମାଗଣା ଦେଇଦବ। ତା ମାନେ ବର୍ଷକୁ 3 ମାସ ମାଗଣା। ସପୋଜ ଗୋଟେ ଏକ୍ଜାମ୍ପଲ ନଉଛି ଯେ 5000 ଯଦି ମୋ ଘରର ଖର୍ଚ୍ଚ, ମୁଁ ଯଦି 5000 ଲେଖେ କିଣିଛି, 6 ମାସରେ ଗୋଟେ 5000 ତ ମିଳିବ। ଆଉ 6 ମାସରେ ଯୋଉଟା ଗୋଟେ ମିଳିବା କଥା, ସେଟା ଦିଟା 10,000 ମିଳିବ। ତାମାନେ ବର୍ଷକୁ 15,000 ଟଙ୍କା ମତେ ଲୟାଲିଟିରେ କେବଳ ମିଳିବ। ଯଦି ଆପଣ ଏ ଲୟାଲିଟିର ବେନିଫିଟ ନେଇଯିବେ, ଆପଣ ଦେଖିବେ ଆପଣଙ୍କର ପ୍ରଡକ୍ଟ କଷ୍ଟ 50% କମିଯିବ, 50% କମିଯିବ। ତାହେଲେ ଯୋଉ ପ୍ରଡକ୍ଟ 100 ଟଙ୍କା, ତାର ଭ୍ୟାଲ୍ୟୁ ଆପଣଙ୍କୁ 50 ଟଙ୍କା ହେଇଯିବ। 50% ଯୋଗୁ ଆପଣଙ୍କୁ ବେନିଫିଟ ନେଇପାରିବେ। ଆପଣଙ୍କର ଲେବୁଲ ଅଛି ସବୁ, ଯୋଉ ମିଶି ମିଶି ଆପଣ ଗଲେ କେମିତି 7%, 10%, 13%, 15%, 16% ହେଇଗଲେ ଆପଣ ଡାଇରେକ୍ଟର ହେବେ। ଆପଣ ଏଇ ବୋନସକୁ ମନେ ରଖିବାକୁ ପଡିବ। ଆପଣଙ୍କର ଏଇ ଯୋଉ ପଏଣ୍ଟ ଭ୍ୟାଲ୍ୟୁ ଅଛି, ଲେବୁଲ କେତେ ଅଛି, ତାକୁ ମନେ ରଖିବାକୁ ପଡିବ। 4001 ହେଇଗଲେ ଆପଣ ଡାଇରେକ୍ଟର ହେବେ, ଏତିକି ମନେ ରଖନ୍ତୁ। ପ୍ରଥମେ ଯିଏ ଜଏନ କରୁଛି, ତାର ପ୍ରଥମ ଟାର୍ଗେଟ ଯେ ମୁଁ ଡାଇରେକ୍ଟର କେମିତି ହେବି। କାହିଁକି ନା ଡାଇରେକ୍ଟର ହେଲେ ଆପଣଙ୍କୁ କମ୍ପାନୀର ସେୟାର ମିଳେ, ମୁଁ କହିବି। ତା ଛଡା ଯିଏ ନୂଆ ଜଏନ କରିଛନ୍ତି, ଯେମିତିକି ଏଠି ଦେଖନ୍ତୁ, ଏଠି ମୁଁ ଗୋଟେ ଦେଖଉଛି ଯେ ଆପଣ ଯଦି 301 ହେଇଯାଉଛନ୍ତି, ତେବେ ଆପଣ ସିନିୟର କନସଲଟାଣ୍ଟ ହଉଛନ୍ତି। 301 ହେଲେ ଆପଣ 10% ବୋନସ ପାଇବେ। ବଟ୍ 301 ନ କରିକି ପ୍ରଥମ ମାସରେ ଯଦି 240 ବି ଆପଣ କରିଦେବେ, ଡାଇରେକ୍ଟ 10% ପଳେଇବେ। ଏଇଟାକୁ ଆମେ କହୁଛୁ ଫାଷ୍ଟ ଷ୍ଟାର୍ଟ 10% ପ୍ରୋଗ୍ରାମ। ଯଦି ଗୋଟେ ମାସରେ 10% ପହଞ୍ଚିବା ପୂର୍ବରୁ ଆପଣ 240 ଗ୍ରୁପ ପଏଣ୍ଟ ଭଲ୍ୟୁମ କରୁଛନ୍ତି, ଏକା କରନ୍ତୁ ବା ଆପଣଙ୍କ ଗ୍ରୁପକୁ ନେଇକି କରନ୍ତୁ, ଆପଣ 10% ଡାଇରେକ୍ଟରେ ପହଞ୍ଚି ଯାଉଛନ୍ତି, 7% ନୁହେଁ। ଆପଣଙ୍କୁ ଫାଷ୍ଟ ଷ୍ଟାର୍ଟ ସିନିୟର କନସଲଟାଣ୍ଟ କୁହାଯିବ ଏବଂ କମ୍ପାନୀ ଆପଣଙ୍କୁ 750 ଟଙ୍କା ଡିପିର ଡିସକାଉଣ୍ଟ ପ୍ରାଇସ ର ପ୍ରଡକ୍ଟ ଆପଣଙ୍କୁ ଟଙ୍କାଟେରେ ଦବ। କେତେ ବଢିଆ! ତାମାନେ ପାଖାପାଖି 1000 ଟଙ୍କା ଏମଆରପି ର ପ୍ରଡକ୍ଟ ଆପଣ ଆପ୍ରୋକ୍ସିମେଟଲି ଆପଣ ଟଙ୍କାକରେ ଫ୍ରି ପାଇବେ, ଯଦି ଫାଷ୍ଟ ଷ୍ଟାର୍ଟ 10% ଦଉଛନ୍ତି। ଏଇ ଛୋଟିଆ ଛୋଟିଆ ଇନକମ, ଛୋଟିଆ ଛୋଟିଆ ବେନିଫିଟ ଇନିସିଆଲି ଯେତେବେଳେ ପ୍ରଥମ ମାସରେ ଆପଣଙ୍କୁ ମିଳିବ, ଆପଣଙ୍କୁ ଇଏ ଆଗକୁ ନେଇଯିବ। ଆଉ ଆପଣ ଯଦି ହେଲ୍ପ କରିବେ ତିନି ଜଣଙ୍କୁ ଫାଷ୍ଟ ଷ୍ଟାର୍ଟ 10% କରେଇବା ପାଇଁ, ସେମାନେ ତ ପାଇବେ ସମସ୍ତେ 750 ଟଙ୍କା ଡିପିର ପ୍ରଡକ୍ଟ, ପ୍ଲସ୍ ସେମାନଙ୍କ ଆକାଉଣ୍ଟକୁ ବି ପାଖାପାଖି 300, 400, 500 ଟଙ୍କା ଲେଖେ ମିନିମମ୍ ଆସିବ। ପ୍ଲସ୍ ଆପଣଙ୍କୁ 958 ଟଙ୍କା ଡିପିର ଆଉ ଗୋଟେ ପ୍ରଡକ୍ଟ, ପାଖାପାଖି 1200 ଟଙ୍କା ଭ୍ୟାଲୁ ଏମଆରପି ହବ। ତ 958 ଟଙ୍କା ଡିପିର ପ୍ରଡକ୍ଟ ଆପଣଙ୍କୁ ଫ୍ରି ମିଳିବ, କାହିଁକି ନା ଆପଣ ତିନି ଜଣଙ୍କୁ ହେଲ୍ପ କରିଛନ୍ତି ଫାଷ୍ଟ ଷ୍ଟାର୍ଟ 10%। ଦେନ୍ ଏଠି ଆମର 4% ଯୋଉ ଡାଇରେକ୍ଟର ବୋନସ, ଯେତେବେଳେ ଆପଣ ଡାଇରେକ୍ଟର ହେଇଯିବେ, କମ୍ପାନୀର ସେୟାର 4% ଏଠୁ ନେଇପାରିବେ। ଆପଣ ଯେତେବେଳେ ଟିମ୍ ବିଲ୍ଡର ବୋନସ ପାଇବେ, ସିନିୟର ଡାଇରେକ୍ଟର ହେଇଯିବେ, ସେତେବେଳେ ଟିମ୍ ବିଲ୍ଡର ବୋନସ ପାଇବେ, 14% ସେୟାର ଆପଣଙ୍କ ଭିତରେ ବଣ୍ଟା ହବ। ଯେତେବେଳେ ଆପଣ ଆପଣଙ୍କ ତଳେ ଜଣେ ଡାଇରେକ୍ଟର କରିଦେଲେ ଏବଂ ସାଇଡରେ କିଛି ବେପାର କରିକି ଆପଣ ସିନିୟର ଡାଇରେକ୍ଟର ହେଇଗଲେ ଏବଂ ଯୋଉ ଡାଇରେକ୍ଟର ଲେଗ ଅଛି, ସେଇଥିରେ ଯେତେବେଳେ ଯଦି ଆପଣ 3600 group point volume, 3600 group point volume ଆପଣ କରିଦଉଛନ୍ତି, ଆପଣ ସେଠୁ ଏଲପିଭି ପାଇବେ। ଇଏ ହଉଛି ସବୁଠୁ ବଡ ଇନକମ, ଲିଡରସିପ ପ୍ରଡକ୍ଟିଭ ବୋନସ। ଯୋଉ ଆଜି ଆପଣ ଶୁଣିଥିବେ, ମୋଦି କେୟାର କରିକି ଲୋକ କିଏ 2 ଲକ୍ଷ, କିଏ 5 ଲକ୍ଷ, କିଏ 10 ଲକ୍ଷ, କିଏ 50 ଲକ୍ଷ, କିଏ କୋଟିରେ କମଉଛନ୍ତି ନା ଏଲପିଭି ଯୋଗୁ। ଏଇଟା ଗୋଟେ ବଡ ଇନକମ। ସମସ୍ତଙ୍କର, ଯୋଉମାନେ ମୋଦି କେୟାରରେ କାମ କରନ୍ତି, ସେମାନଙ୍କର ଗୋଟା ଲକ୍ଷ୍ୟ, କେମିତି ଏଲପିଭି ପାଇବୁ, ଏଲପିଭି ପାଇବୁ, ଏଲପିଭି ପାଇବୁ। କାହିଁକିନା ବଡ ଇନକମ। ଗୋଟେ ଲେଗ ରୁ ଯଦି ଏଲପିଭି ଆସିବ ନା, ଇଏ ଦରମା ଭଳିଆ। ଗୋଟେ ଲେଗ ରେ ଯଦି ଏଲପିଭି ହେଇଗଲା, ଦରମା ଭଳିଆ ପାଖାପାଖି 15ରୁ 20 ହଜାର ଟଙ୍କା ଏଲପିଭି ଖାଲି।
ଗୋଟେ ଲେଗରୁ 20,000 ଟଙ୍କା ମିନିମମ୍, ଆଉ ପରମାନେଣ୍ଟ ଇନକମ। ତ ସମସ୍ତଙ୍କର ଡ୍ରିମ୍ ଏଲପିବି। ଆଉ ଯେତେବେଳେ ଆପଣଙ୍କ ତଳେ ସିନିୟର ଜଣେ ଡାଇରେକ୍ଟର ହେଇଯାଆନ୍ତି, ଆପଣ ସିନିୟର ଡାଇରେକ୍ଟର ହେଇଯାଆନ୍ତି, ଆପଣ ଡ୍ରିମ୍ ଟ୍ରାଭେଲ ବୋନସ ପାଆନ୍ତି। ଫରେନ ଟୁର ଯିବା ପାଇଁ, ରିଜନାଲ ଟୁର ଯିବା ପାଇଁ ଆପଣଙ୍କୁ ଗୋଟେ ସେୟାର 3% ଅଲ୍ ଓଭର ଇଣ୍ଡିଆ ବିଜନେସ ରୁ ସେୟାର ହୁଏ। ଏବଂ ଯେତେବେଳେ ଆପଣଙ୍କ ତଳେ ତିନି ଜଣ ଡାଇରେକ୍ଟର ହେଇଯାଆନ୍ତି, ଆପଣ ସିନିୟର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ହେଇଯାଆନ୍ତି ଏବଂ ତାକୁ 3 ମାସରେ ଯଦି ମିନିମମ୍ ମେଣ୍ଟେନ କରିଦିଅନ୍ତି, ଆପଣ କାର ଫଣ୍ଡ ପାଇବା ପାଇଁ ଏଲିଜିବୁଲ ହେଇଯାଆନ୍ତି। ଆଉ ସେଥିପାଇଁ 5% ଅଲ୍ ଓଭର ଇଣ୍ଡିଆର ସେୟାରରୁ ଆପଣ ଭାଗିଦାର ହେଇପାରିବେ। ଆପଣ 3% ଡ୍ରିମ୍ ହୋମ ବୋନସ ପୁଲ ପାଇପାରିବେ। ଯେତେବେଳେ ଆପଣଙ୍କ ତଳେ ଛଅଟା ଡାଇରେକ୍ଟର ହେଇଯାଆନ୍ତି, ଆପଣ ପ୍ରେସିଡେନ୍ସିଆଲ ଡାଇରେକ୍ଟର ହେଇଯାଆନ୍ତି, ସେତେବେଳେ ଆପଣ ଯଦି ୟାକୁ 3 ମାସ ମେଣ୍ଟେନ କରିଦେଲେ ପିଡି, ପ୍ରେସିଡେନ୍ସିଆଲ ଡାଇରେକ୍ଟର, ସେତେବେଳେ ଆପଣ home bonus pool, home fund, dream home fund ଆପଣ ପାଇପାରିବେ 3%, ସେ ବି ଅଲ୍ ଓଭର ଇଣ୍ଡିଆର ସେୟାରରୁ। ଆଉ ଗୋଟେ ବଡ ଇନକମ ହଉଛି ଲାଷ୍ଟ ଇନକମ, ଅତୁଟ ବନ୍ଧନ ବୋନସ ପୁଲ। ଯେତେବେଳେ କ୍ରାଉନ ଡାଇମଣ୍ଡ ଡାଇରେକ୍ଟର ଆପଣ ହେଇଯାଉଛନ୍ତି, ସେତେବେଳେ ଆପଣଙ୍କୁ ଏଇ ବୋନସ ପୁଲଟି, ଅତୁଟ ବନ୍ଧନ ବୋନସ ପୁଲ ମିଳେ। ଇଏ ଏତେ ବଡ ଇନକମ ଯେ ଆକୁ କ୍ୟାପିଂ କରିବାକୁ ପଡିଛି ଯେ 21 ଲକ୍ଷ ଟଙ୍କାରୁ ଅଧିକ ଆପଣ ଏଥିରୁ ନେଇପାରିବେନି। ତାମାନେ ଚିନ୍ତା କରନ୍ତୁ ୟାର ପୋଟେନ୍ସିଆଲ କେତେ। ଅତୁଟ ବନ୍ଧନ ବୋନସ ପୁଲ କ୍ରାଉନ ଡାଇମଣ୍ଡ ଡାଇରେକ୍ଟର ରୁ ଅଧିକ ଯୋଉମାନେ ଆରବିଡି ଅଛନ୍ତି, କ୍ରାଉନ ଡାଇମଣ୍ଡ ଡାଇରେକ୍ଟର, ଆରବିଡି, ଜିବିଡି, ସେଇମାନେ କେବଳ ଏଇ ଇନକମ ନେଇପାରିବେ। ତାଠୁ ବଡ ଜିନିଷ ଯେ ଆପଣ ଗୋଟେ ଲାଇଫ ଅଫ ସିଗ୍ନିଫିକାନ୍ସ ଆପଣ ଜି ପାରିବେ। କଣ ଏ ଲାଇଫ ଅଫ ସିଗ୍ନିଫିକାନ୍ସ ମତେ କୁହନ୍ତୁ। ଆଜି ମୋ ପାଖରେ ଯାହା ବି ଚେଞ୍ଜେସ ହେଇଛି, ଯାହା ବି ପରିବର୍ତ୍ତନ ହେଇଛି, କାହା ଯୋଗୁ? Due to my upline, Mr. Akaram Sahu, Mr. Saroj Mishra, Mr. Biranchi Narayan Rath sir, Mr. Gyanaranjan sir, Mr. Sushant Panda sir, Mr. Pramod Kumar Acharya, ଆମ ସମସ୍ତଙ୍କର ମହାଗୁରୁ। ଏ ସବୁ ତାଙ୍କ ପାଇଁ, ଡକ୍ଟର ସୁରେଖା ଭାର୍ଗବ ମ୍ୟାମ, ସବୁ ମୋର ଅପଲାଇନଙ୍କ ପାଇଁ ହେଇଛି। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କିଏ? ଯିଏ ମତେ ବିଜନେସ ଦେଖେଇଲେ, ମୋ ଇମିଡିଏଟ ଅପଲାଇନ ମିଷ୍ଟର ଅକର୍ମ ସାହୁ, ଯିଏ ମୋ ପାଇଁ ଦ୍ୱିତୀୟ ଭଗବାନ। ଯଦି ସିଏ ମତେ ପ୍ଲାନ ଦେଖେଇ ନଥାନ୍ତେ, ତାହେଲେ କଣ ମୁଁ ମୋଦି କେୟାର ଆସିଥାନ୍ତି? ତାହେଲେ କଣ ମୋଦି କେୟାର ଏସବୁ ଜିନିଷ ମିଳିଥାନ୍ତା? ଆଜି ମତେ ଯାହା ବି ମିଳିଛି କେବଳ ତାଙ୍କ ଯୋଗୁ। ମତେ କୁହନ୍ତୁ, ସେ ମତେ ମୋଦି କେୟାର ବିଷୟ କହିକି ଭଲ କରିଛନ୍ତି ନା ମନ୍ଦ କରିଛନ୍ତି? ଖାଲି ଭଲ ନୁହେଁ, ତାଙ୍କର ପଦେ ପଦେ କଥାରେ ଆଜି ମୋର ଲାଇଫ 360 ଡିଗ୍ରୀ ଚେଞ୍ଜ, ମୋ ଲାଇଫରେ ପରିବର୍ତ୍ତନ ଓନ୍ଲି ଫର ମୋର ସେକେଣ୍ଡ ଗଡ ମିଷ୍ଟର ଅକରମ ସାହୁ। ତ କାଲି ଆପଣ ହଜାର ହଜାର ଲୋକଙ୍କର ଲାଇଫରେ ଚେଞ୍ଜେସ ଆଣିପାରିବେ। ହଜାର ହଜାର ଲୋକ ଆପଣଙ୍କୁ ଅପେକ୍ଷା କରିକି ରହିଛନ୍ତି। ଆପଣ ବହୁତ ଲୋକଙ୍କୁ ହେଲ୍ପ କରିପାରିବେ। କାଲି ତାଙ୍କ ଘରେ ଚୁଲା ଆପଣଙ୍କ ଯୋଗୁ ଜଳିବ। ୟାଠୁ ବଡ ଜିନିଷ କଣ ଅଛି? ମୁଁ ତ ଭାବୁଛି ପଇସା ଇନକମ ଠୁ ବି ବହୁତ ବଡ ଜିନିଷ ଅନ୍ୟକୁ ପଇସା ଇନକମ କରେଇବା ଶିଖେଇବା, ତାଙ୍କୁ ରୋଜଗାର କରିବା ଶିଖେଇବା, ତାଙ୍କୁ ରୋଜଗାର ଦବା। ସେଇଥି ଯୋଗୁ କହେ ଇଏ ଗୋଟେ ନୋବେଲ ବିଜନେସ। ଅନ୍ୟକୁ ହେଲ୍ପ କରିକି ଆପଣ ରୋଜଗାର କରୁଛନ୍ତି, ଇଏ ସଚ ଏ ନୋବେଲ ବିଜନେସ, ୟାଠୁ ବଡ ବିଜନେସ ନାହିଁ। ଆଉ ଏଠି ଆପଣଙ୍କୁ ହେଲ୍ପ କରିବା ପାଇଁ world class training system, classroom ଅଛି, ଟ୍ରେନିଂ ହଲ୍ ଅଛି। ଆମର ଏମଏଲସି ସବୁ ମୋଦି କେୟାର ଲାଇଫ ସେଣ୍ଟର ଯେତେ ଅଛି, ଯେତେ ଡିପି ଅଛି, ପାଖାପାଖି ଅଲ୍ ଓଭର ମାନେ ଇଣ୍ଡିଆରେ 30,000ରୁ ଅଧିକ ଡିପି ଅଛି। ସେ ଡିପିରେ ବି ଆପଣ ଟ୍ରେନିଂ ସିଷ୍ଟମ ଅଛି, ଏମଏଲସି ସବୁ ଅଛି, ମୋଦି କେୟାର ଲାଇଫ ଷ୍ଟାଇଲ ସେଣ୍ଟର ଅଛି, ମୋଦି କେୟାର ସକ୍ସେସ ସେଣ୍ଟର ଅଛି। ତ ଏଇ ସବୁ ସେଣ୍ଟରରେ ଆପଣଙ୍କ ପାଇଁ କ୍ଲାସ ରୁମ ର ଆରେଞ୍ଜମେଣ୍ଟ ଅଛି, ଆପଣ ଟ୍ରେନିଂ କରିପାରିବେ। ଆପଣ ଲିଡର ମାନେ ବି ସବୁ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସରେ ଟ୍ରେନିଂ ସିଷ୍ଟମ ଦିଆଯାଏ। ବର୍ତ୍ତମାନ କରୋନା ପାଇଁ ଏଇଟା ବନ୍ଦ ଅଛି, ବର୍ତ୍ତମାନ ଅନଲାଇନ ଚାଲିଛି। ଆପଣ ଡିଜିଟାଲ ମିଡିଆରେ, ଆପଣ ଜୁମ୍ ଥ୍ରୁରେ ଆପଣ ବର୍ତ୍ତମାନ ଅନଲାଇନ ମିଟିଂ ଆଟେଣ୍ଡ କରୁଛନ୍ତି। ଏଇଭଳି ଅନଲାଇନ ମିଟିଂ ଅଛି। ଆପଣ ମୋବାଇଲ ଫୋନ ଥ୍ରୁରେ ବି ଆପଣ ଟ୍ରେନିଂ ସିଷ୍ଟମ ଅଛି। ୟୁଟ୍ୟୁବ ଥ୍ରୁରୁ ବି ଆପଣ ଟ୍ରେନିଂ ସିଷ୍ଟମ ଅଛି। ସେଥିରେ ବି ଆପଣ ଆମର YouTube channel SPBM, Success Principle by Modi Care, ଇଏ ହଉଛି କମ୍ପାନୀର ଗୋଟେ ଅଫିସିଆଲ ସାଇଟ୍। ଆପଣ ଏଇ ସାଇଟ୍ କୁ ଯାଇକି ବି ବହୁତ ଗୁଡେ ଟ୍ରେନିଂ ସିଷ୍ଟମ ସବୁ ଅଛି, product training, system training, everything ଆପଣ ଏଟା ସପୋର୍ଟ ନେଇପାରିବେ। ଏସବୁ ଜିନିଷ ଆପଣଙ୍କ ପାଖରେ ଅଛି।
ଆପଣଙ୍କ ପାଖରେ ବୁକଲେଟ ମିଳିଯିବ, କନେକ୍ଟ ମାଗାଜିନ ମିଳିଯିବ, ଆପଣଙ୍କ ପାଖରେ ହେଲ୍ଥ ପାଇଁ ଆରୋଗ୍ୟ ବୁକଲେଟ ମିଳିଯିବ, ୱେଲ ଚାର୍ଟ ମିଳିଯିବ, ବହୁତ ଜିନିଷ ଆପଣଙ୍କ ପାଖରେ ଅଛି। ପକେଟ ରେ ଆପଣଙ୍କର ଇନଫରମେସନ ରହିପାରିବ। ତ ଏ ସବୁ ଜିନିଷ କେମିତି ହବ ନା ଗୋଟେ ଶୁରୁଆତରେ first you have to change yourself. ଆପଣଙ୍କର ସୋଚକୁ ବଦଳାଇବାକୁ ପଡିବ। ଯଦି ଆମେ ଯୁଗ ସହିତ ଅପଡେଟ ହଉନେ, ଦେନ୍ ଆମେ ଆଗକୁ ଯାଇପାରିବାନି। ତ ଆପଣ ବିଫୋର କ୍ଲୋଜିଂ ଗୋଟେ ସିମ୍ପଲ ଜିନିଷ ଖାଲି ପଚାରିବି, ତିନିଟା କ୍ୱେଶ୍ଚିନ୍ ଆପଣ ନିଜକୁ ପଚାରିବେ। If not Modicare, then what? ଯଦି ମୋଦି କେୟାର ନାହିଁ, ତାହେଲେ ଆଉ କଣ ଯୋଉଥିରେ ଆପଣ ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରିପାରିବେ? ସେକେଣ୍ଡ କ୍ୱେଶ୍ଚିନ୍ ହଉଛି, if not you, then who? ଯଦି ଆପଣ କରୁନାହାନ୍ତି ଆପଣଙ୍କ ପାଇଁ, ଦେନ୍ ଆଉ କିଏ ଅଛନ୍ତି ଯିଏ ଆପଣଙ୍କ ପାଇଁ କାମ କରିବ ବା ଆପଣଙ୍କ ସ୍ୱପ୍ନ ପାଇଁ କାମ କରିବ? ଆଉ ମୋର ଲାଷ୍ଟ କ୍ୱେଶ୍ଚିନ୍ ହଉଛି, if not now, then when? ଯଦି ବର୍ତ୍ତମାନ କରିବାନି, ତେବେ କେବେ କରିବା? Journey of 1000 mile start from the first step. ଆଉ ଆପଣ ଗୋଟେ ଷ୍ଟେପ ନେଇକି ଯାଆନ୍ତୁ। ଆମର ସମସ୍ତଙ୍କର ଗଡ ଫାଦର ସମୀର ସାର୍ କହିଛନ୍ତି, ଯଦି ଆପଣ ଗୋଟେ ଷ୍ଟେପ ନେବେ, ମୁଁ ଦି ଷ୍ଟେପ ଆଗରେ। ଏବଂ ଆପଣ ଜଏନିଂ ପରେ ସେକେଣ୍ଡ କାମ ଆପଣଙ୍କର ଷ୍ଟାର୍ଟ ହବ, ଶୁରୁଆତ ଯେ କେମିତି ଷ୍ଟାର୍ଟ କରିବା। So wish you all the best. Thank you. ଇଏ ଥିଲା So wish you all the best. Thank you. ଇଏ ଥିଲା ମୋର ଆଜିର ମୋଦି କେୟାର ପ୍ଲାନ ପ୍ରେଜେଣ୍ଟେସନ ପରିବର୍ତ୍ତନ। ମୁଁ ଆଶା କରୁଛି ଇଏ ଆପଣଙ୍କ ଲାଇଫରେ ନିଶ୍ଚିତ କିଛି ଭ୍ୟାଲ୍ୟୁ ଆଡ କରିଥିବ। ଯଦି ଏ ଭିଡିଓ ଭଲ ଲାଗିଛି, ଆପଣ ଆପଣଙ୍କ ଗ୍ରୁପରେ ସେୟାର କରିବେ, otherwise please don't share. ଯଦି ଭଲ ଲାଗିଛି ଯେ ଆପଣଙ୍କୁ ଲାଗୁଛି ଯେ ଭିଡିଓ ଆପଣଙ୍କର କୌଣସି କାମରେ ଆସିପାରିବ, ହେଲ୍ପ କରିବ, ଦେନ୍ ସେୟାର କରନ୍ତୁ, ଏହାର ବେନିଫିଟ ନିଅନ୍ତୁ। କାହିଁକି ନା ଡିଜିଟାଲ ମିଡିଆରେ ଆମ ପାଖରେ ଟାଇମ ବହୁତ କମ। ଆମେ କାହାକୁ ପ୍ଲାନ ଦେଖେଇବା ପାଇଁ ଆଉ ସମୟ ୱେଷ୍ଟ କରିବାନି। ସେମ୍ ଭିଡିଓକୁ ଆମେ ଫରୱାର୍ଡ କରିଦେଇ ପାରିବା ଆମ ଗ୍ରୁପ। ସୋ thank you. ଆପଣ ମାନଙ୍କର ଢେର ସାରା ଶୁଭକାମନା ସହିତ ମୁଁ ମିଲନ ମହାପାତ୍ର ଆପଣ ମାନଙ୍କଠୁ ବିଦାୟ ନେଉଛି। ନମସ୍କାର।